ନମସ୍କାର। ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ମୁଁ ସୁଦର୍ଶନ ଛୋଟରାୟ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଚର୍ଚ୍ଚାରେ ଆମେ ରଖିଛୁ ଓଡ଼ିଆ ସଂସ୍କୃତିରେ ନାରୀ। ଆପଣ ଜାଣିଛନ୍ତି, ରଜ ମହୋତ୍ସବ ଚାଲିଛି, ସମଗ୍ର ଓଡ଼ିଶାରେ ବଡ଼ ଧୁମଧାମରେ ପାଳନ କରାଯାଉଛି। ବିଶେଷ କରି ରଜକୁ କୁଆଁରୀ ଝିଅମାନଙ୍କର ଉତ୍ସବ ବୋଲି କୁହାଯାଏ। କୁଆଁରୀ ଝିଅମାନେ ଗାଁ ଗହଳିଠୁ ଆରମ୍ଭ କରିକିରି ସହର ପର୍ଯ୍ୟନ୍ତ ସବୁଠି ନିଜକୁ ସଜେଇ ସେମାନେ ଏଇ ଉତ୍ସବକୁ ମନ ଭରି ଉପଭୋଗ କରନ୍ତି ଏବଂ ପୁରା ଉତ୍ସବ ପାଳନ କରନ୍ତି। ଏ ଉତ୍ସବଟି କେବଳ ସେମାନଙ୍କର ପାଇଁ ଏବଂ ସେମାନଙ୍କର ହସ ଖୁସି ମଉଜ ମଜଲିସରେ ପୁରା ରଜ ଉତ୍ସବ ଯେଉଁ 3-4 ଦିନ ପାଳନ କରାଯାଏ ସମଗ୍ର ରାଜ୍ୟର ପୁରପଲ୍ଲୀରେ, ତାକୁ ଗାଁଠୁ ସହର ଯାଇ ସାଧାରଣ ଲୋକ ବି ସମସ୍ତେ ଉପଭୋଗ କରନ୍ତି। ତେଣୁ ରଜର ମହାତ୍ମା ହେଉଛି ଯେ ଏଇ ଉତ୍ସବଟି ନାରୀମାନଙ୍କ ପାଇଁ ଉତ୍ସର୍ଗୀକୃତ। ତେଣୁ ରଜରେ ନାରୀମାନଙ୍କର ଭୂମିକା କ'ଣ ଓ ନାରୀମାନଙ୍କୁ କାହିଁକି ଓଡ଼ିଆ ସଂସ୍କୃତିରେ ପ୍ରାଧାନ୍ୟ ଦିଆହେଇଛି, ସେ ବିଷୟରେ ଆଜି ଆମେ ଆଲୋଚନା କରୁଛେ। ଆଜି ଆମ ସାଙ୍ଗରେ ଆଲୋଚନା ପାଇଁ ଅଛନ୍ତି ସମାଜସେବୀ ମ୍ୟାଡ଼ାମ୍ ସୋନାଲି ସାହୁ, ଆମ ସାଙ୍ଗରେ ଅଛନ୍ତି ସମାଜସେବୀ ଅନନ୍ୟା ମେହର, ସେ ଜଣେ ଡ୍ୟାନ୍ସର ବି। ତେଣୁ ଅନନ୍ୟାଠୁ ଆପଣଙ୍କ ମୁଁ ବର୍ତ୍ତମାନ ଆଲୋଚନା ଆରମ୍ଭ କରିବି। ଅନନ୍ୟା, ଏଇ ଯେଉଁ ରଜ ପରମ୍ପରା ରହିଛି ଓଡ଼ିଶାରେ, ବିଶେଷ କରି ଓଡ଼ିଆ ସଂସ୍କୃତିରେ, ଏଥିରେ କୁଆଁରୀ ଝିଅମାନଙ୍କର ବହୁତ ଭୂମିକା, ସେମାନଙ୍କୁ ହିଁ ଗୁରୁତ୍ୱ ଦିଆଯାଏ, ପ୍ରାଧାନ୍ୟ ଦିଆଯାଏ ଆଉ ଉତ୍ସବଟି ସେଇମାନଙ୍କ ପାଇଁ ଉତ୍ସର୍ଗୀକୃତ। କାହିଁକି ଏ ପ୍ରାଧାନ୍ୟତା ଦିଆଯାଇଛି?
ପ୍ରଥମେ କହିବା ଆଗରୁ ମୁଁ ସମସ୍ତଙ୍କୁ ହ୍ୟାପି ରଜ କହିବି। ଆଉ ଓଡ଼ିଶାରେ ହିଁ ଏଇଟା ଗୋଟେ ସ୍ପେଶାଲ ଫେଷ୍ଟିଭାଲ ଆମେ କହିପାରିବା। ରଜଟା ଆମେ ଖାଲି ଓଡ଼ିଶାରେ ହିଁ ପାଳନ କରିଥାଉ। ତ ଏଇଥିରେ ଆମେ ଝିଅମାନଙ୍କୁ ବେଶୀ ଗୁରୁତ୍ୱ ଦେଇଥାଉ। ତ କାହିଁକି ନା ସମୱେର୍ ଆମର ଯିଏ ବସୁମାତା, ଯାହାକୁ ଆମେ ଭୂଦେବୀ କହୁଛୁ, ତାଙ୍କ ସହିତ ସିଏ ଯେମିତି ଗୋଟେ ମା, ସିଏ ଯେମିତି ଗୋଟେ ୱୁମେନଲି ଲାଇଫ୍ ଲିଡ୍ କରୁଛନ୍ତି, ଆମେ ଝିଅମାନେ ବି ସେମିତି ଗୋଟେ ୱୁମେନଲି ଲାଇଫ୍ ଲିଡ୍ କରୁଛୁ। ଗୋଟେ ୱୁମେନ୍, ଗୋଟେ ସ୍ତ୍ରୀ ଲୋକ ତା ଲାଇଫ୍ରେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଫେସ୍ କରେ। ତ ତାକୁ ସମହାଉ ରିଲେଟ୍ କରିକି ରଜ ଫେଷ୍ଟିଭାଲଟା ଆମେ ସେଲିବ୍ରେଟ୍ କରୁ। ଆଉ ଓଡ଼ିଶାରେ ତ ଏଇଟା ବହୁତ ହି ବହୁତ ଧୁମଧାମରେ ସେଲିବ୍ରେଟ୍ କରାଯାଏ। ଝିଅମାନେ ଦୋଳି ଖେଳନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି, ପାନ ଖାଆନ୍ତି। ପୋଡ଼ ପିଠା ତ ୟାର ବହୁତ ହି ସ୍ପେଶାଲ, ଏ ଓକେଜନ୍ର ସ୍ପେଶାଲ ପିଠା ଆମ ଓଡ଼ିଆରେ କହିବାକୁ ଗଲେ ପୋଡ଼ ପିଠା। ତ ଏଇସବୁ ଓକେଜନ୍, ଏଇସବୁ ମସ୍ତି ମଜାକ ଆଉ ଏଇସବୁ ଇଏରେ ଓଡ଼ିଶାର ଏଇ ଫେଷ୍ଟିଭାଲକୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦେଇଥାଉ।
ବିଶେଷ କରି ଝିଅମାନେ।
ଝିଅମାନଙ୍କ ପାଇଁ।
ହଁ, ସୋନାଲି ମ୍ୟାଡ଼ାମ୍, ଏଇ ଯେଉଁ କୁଆଁରୀ ଝିଅମାନଙ୍କୁ ଗୁରୁତ୍ୱ ଦିଆଯାଇଛି, ତାର କ'ଣ କାରଣ କ'ଣ ହେଇପାରେ?
ପ୍ରଥମେ ରଜ ଅବସରରେ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ ରଜର ଶୁଭେଚ୍ଛା ଜଣାଉଛି। ଆଜିର ରଜ ଉପରେ ଯେଉଁ ଟପିକ୍ ରଖିଛନ୍ତି, ବହୁତ ଭଲ କଥା, ସ୍ୱାଗତଯୋଗ୍ୟ କଥା। ଜଣେ ମହିଳା ହିସାବରେ ରଜ ସେଲିବ୍ରେସନ୍ କେମିତି କରାଯାଏ, ତାକୁ ଓଡ଼ିଶାରେ କେମିତି ପୁରପଲ୍ଲୀରେ ସେଲିବ୍ରେଟ୍ କରାଯାଏ, ତା ଉପରେ ଆଲୋଚନା, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କଥା ହେଉଛି, ରଜଟା ହେଉଛି ଓଡ଼ିଶାର ନିଜସ୍ୱ ଗଣପର୍ବ ବା ଦ୍ୱିତୀୟ ଗଣପର୍ବ। ପ୍ରଥମ ଗଣପର୍ବ ହେଉଛି ଅକ୍ଷୟ ତୃତୀୟା, ତାପରେ ଦ୍ୱିତୀୟ ଗଣପର୍ବ ହେଉଛି ରଜ। ରଜର ପ୍ରାଧାନ୍ୟ ଏତେ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶାରେ ଏଇଥିପାଇଁ ଯେ ମହିଳା ଆଉ ରଜ ବା ବସୁମାତା ସହିତ ସାମଞ୍ଜସ୍ୟ ଅନେକ ରହିଛି। ପ୍ରଥମତଃ ଯେମିତି ଗୋଟେ ମହିଳା ରଜସ୍ୱଳା ହୁଏ ବା ଋତୁବତୀ ହୁଏ, ଯୋଉଟା ରଜବତୀ ହୁଏ, ସେଇଭଳି ପୃଥିବୀକୁ ଯେତେବେଳେ ଆମେ ମା ବୋଲି କହୁଛେ, ତାର ମଧ୍ୟ ସେଇଭଳି
ପ୍ରାପ୍ତବୟସ୍କା ହୁଅନ୍ତି, ହଁ।
ବୋଲି ଆମେ ଧରୁ। ଦ୍ୱିତୀୟ କଥା ହେଉଛି କ'ଣ ନା, ଏଇଟା ବୃଷ ମାସର ଶେଷ ଆଉ ମିଥୁନ ମାସର ଆରମ୍ଭରେ ଏଇ ପର୍ବ ପଡ଼େ। ମିଥୁନ କ୍ରିୟା ଅର୍ଥ ସମ୍ଭୋଗ। ଯେତେବେଳେ ଆକାଶରୁ ପ୍ରଥମ ଜଳ ବିନ୍ଦୁ ବା ବର୍ଷା ବିନ୍ଦୁ ଆସିକି ପୃଥିବୀ ମାତା ଉପରେ ପଡ଼େ, ସେତେବେଳେ ଜମି ଉର୍ବର ହୁଏ ଏବଂ ଚାଷ ଉପଯୋଗୀ ହୁଏ ଏବଂ ସେଥିରେ ଆମେ ଯେତେବେଳେ ବୀଜ ବପନ କରୁ, ତାହା ଠିକ୍ ଭାବରେ ଅଙ୍କୁରୋଦଗମ ହେଇକି ଶସ୍ୟ ଶ୍ୟାମଳା ଭରା ହୁଏ ଏବଂ ଶସ୍ୟକୁ ମାନେ ଶସ୍ୟ ପ୍ରଦାନ କରିଥାଏ। ଠିକ୍ ସେଇଭଳି ମହିଳାଟିଏ ମଧ୍ୟ ଯଦି ଋତୁବତୀ ନ ହୁଏ, ସେ ମଧ୍ୟ ପ୍ରଜନନ କ୍ଷମ ହୋଇ ସମ୍ପୂର୍ଣ୍ଣ ହୁଏନି।
ବା ସମ୍ପୂର୍ଣ୍ଣ ହୁଏନି।
ତ ସେଇଥିପାଇଁ ଯେହେତୁ ଆମେ ପୃଥିବୀକୁ ମାର ସମ୍ମାନ ଦେଇଛେ, ସେଇଥିପାଇଁ ତାକୁ ଓମେନ୍ ସହିତ ତାକୁ ତାର ସାମଞ୍ଜସ୍ୟ ରହିଛି। ତୃତୀୟ କଥା ହେଉଛି, ଏଇ ପର୍ବରେ ମହିଳାମାନେ ଯେତେବେଳେ 4 ଦିନ ଧରି ତାଙ୍କର ଋତୁସ୍ରାବ ଜନିତ କଷ୍ଟ ପାଆନ୍ତି, ସେତେବେଳେ ସେମାନେ କିଛି କାମ କରନ୍ତି ନାହିଁ। ସେଥିପାଇଁ ରଜକୁ 4 ଦିନରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ପହିଲି ରଜ, ଦ୍ୱିତୀୟ ହେଉଛି ରଜ ସଂକ୍ରାନ୍ତି ଯାହା ଆଜି, ଏବଂ ତୃତୀୟ ହେଉଛି ଭୂଇଁଦହନ, ଚତୁର୍ଥ ଦିନ ହେଉଛି ଠାକୁରାଣୀ ବୁଡ଼। ଠାକୁରାଣୀ ବୁଡ଼ରେ ଓଡ଼ିଆ ମହିଳାମାନେ, ହିନ୍ଦୁ ମହିଳାମାନେ ତାଙ୍କର ଯେଉଁ ଋତୁସ୍ରାବ ଜନିତ ଚତୁର୍ଥ ଦିନରେ ପୁନର୍ବାର ଗାଧେଇଥାନ୍ତି, ଏଇଟା ଆମେମାନେ ଜାଣିଛେ। ସେଇଭଳି ଠାକୁରାଣୀ ବୁଡ଼ର ମଧ୍ୟ ପ୍ରଥା ରହିଛି। ଏଇଟା ହେଉଛି ରଜର ବିଶେଷତ୍ୱ। କିମ୍ବଦନ୍ତୀ ଅନୁସାରେ ଏଇ ପର୍ବ 2000 ବର୍ଷ ପୂର୍ବର ପୁରୁଣା ପର୍ବ। ତାପରେ ଯେମିତି ଆସିଯିବ ଆପଣଙ୍କର ଯେଉଁ ରାକ୍ଷୀ ପୂର୍ଣ୍ଣିମା, ସେଥିରେ ଗୋମାତାକୁ ଗାଧେଇ ତାକୁ ଏଣ୍ଡୁରି ପିଠା ଦିଆଯାଏ। ଏମିତି ତାପରେ ଆଉ ଗୋଟେ ମହିଳାମାନଙ୍କର ପର୍ବ ଅଛି ଯୋଉଟା କି କୁମାର ପୂର୍ଣ୍ଣିମା। ସେମାନେ ଚାନ୍ଦ ଟେକନ୍ତି, ତାର ଚାନ୍ଦ ଭଳି ହଁ, ଚାନ୍ଦ ଭଳି ଗୋଟେ ବର ପାଇବା ପାଇଁ।
ଓଷା କରନ୍ତି। ମାସ ସାରା ଓଷା କରନ୍ତି, ଜହ୍ନି ଓଷା ବି।
ଜହ୍ନି ଓଷା କରନ୍ତି ଏବଂ ଚାନ୍ଦ ଭଳି ଗୋଟେ ବର ପାଇବା ପାଇଁ ଗୋଟେ ସେମାନେ ଆଶା କରିଥାନ୍ତି। ତେଣୁକରି ଆମର ଯୋଉ ଓଡ଼ିଶାରେ ରହିଛି 12 ମାସରେ 13 ପର୍ବ, ଏଇ ଆପଣଙ୍କର ଖୁଦୁରୁକୁଣୀ ହଉ କି ଯେମିତି ରଜ ହଉ କି ମୁଁ ଯେମିତି କହିଲି ଅକ୍ଷୟ ତୃତୀୟା ହଉ। ଏବେ ତ ଅକ୍ଷୟ ତୃତୀୟାରେ ଆମେ ଗହଣାଟାକୁ କିଣୁଛୁ, ତାର ଅର୍ଥ ହେଉଛି ସେଇଆ ନୁହେଁ। ତାର ଅର୍ଥ ହେଉଛି ଯେ ପ୍ରଥମେ ଆମେ ଚାଷୀକୁ ଚାଷ ଜମିକୁ କର୍ଷଣ କରିବା ବା ତାକୁ ହଳ କରିବା, ତାପରେ ପକେଇ ଦିଆଯିବ। ତାପରେ ବର୍ଷା ଆସିଲେ ପାକ ହେଲେ ବା ଜମିଟା ଉର୍ବର ହେଲେ ଯୋଉ ମଞ୍ଜି ବୁଣିଲେ ଗଛ ହବ। ଏଇଟା ହେଉଛି ବିଶେଷତ୍ୱ। ତେଣୁ ଏଇ 12 ମାସରେ 13 ପର୍ବ ଯୋଉ ରହିଛି, ଏଇ ରଜଟା ଗୋଟେ ସ୍ୱତନ୍ତ୍ର। ଏଥିରେ ପୋଡ଼ପିଠା, ଯେମିତି ମ୍ୟାଡ଼ାମ କହିଲେ ଯେ ପୋଡ଼ପିଠା, ପୋଡ଼ପିଠାର ଦୁଇ ପଟ ଯାକ ପୋଡ଼ିଥାଏ। ଆର ଅର୍ଥ ହେଉଛି ସମାଜକୁ ଆଗେଇ ନେବାରେ କେବଳ ମହିଳା, ଏଇଠି ଆଉ ଗୋଟେ ଜିନିଷ କ୍ଲିୟର କରିଦେଇଛି ଆମ ସଂସ୍କୃତି ଯେ କେବଳ ମହିଳାଙ୍କର ଆବଶ୍ୟକତା ନାହିଁ ସମାଜ ଗଠନ କରିବାରେ, ପୁରୁଷମାନଙ୍କର ବି ଅଛି।
Equally.
ତେଣୁକରି ଦୁଇ ପଟ ଯାକ ପୋଡ଼ିଛି, that is ପୋଡ଼ପିଠା। ଏବଂ ପୋଡ଼ପିଠାର ବିଶେଷତ୍ୱ ହେଉଛି ମହିଳାମାନଙ୍କର ଯେତିକି ଆବଶ୍ୟକତା ରହିଛି, ପୁରୁଷମାନଙ୍କର ମଧ୍ୟ ସେତିକି ଆବଶ୍ୟକତା ରହିଛି। ସମାଜକୁ ମାନେ ଭଲ ଭାବରେ ଆଗକୁ ନବା ପାଇଁ ଏଇଟା ଗୋଟେ
ପୁରୁଷର ଯେତିକି ଭୂମିକା, ମହିଳାର ବି equally ସେତିକି।
ସୁନ୍ଦର ପ୍ରଚେଷ୍ଟା ଯୋଉ ପୂର୍ବପୁରୁଷମାନେ ଏଇ ସବୁ ଜିନିଷ କରିଛନ୍ତି, ଏଇଟା ଗୋଟେ ଭଲ କଥା। ପଞ୍ଚମ କଥା ହଉଛି କଣ ନା ମହିଳାମାନେ ଏଇ 4 ଦିନ ବସିଥାନ୍ତି ଅବସର ବିନୋଦନ। ଆମେ ଜେନେରାଲି ମହିଳାମାନେ ଆମେ ବୁଝୁ ତାର ଟେରିଟୋରି ହଉଛି କିଚେନ, ସେ କିଚେନ ସମ୍ଭାଳିବ। ଏଇ ଦିନ ମାନଙ୍କରେ କଣ ହୁଏ ନା ସେମାନେ କଟା ମାନେ କାଟନ୍ତିନି, ବାଟନ୍ତିନି, ରୋଷେଇ କରନ୍ତିନି, ସେମାନେ ମୌଜ ମଜଲିସରେ ରୁହନ୍ତି, ଚାସ୍ ଖେଳନ୍ତି, ଲୁଡୁ ଖେଳନ୍ତି, ଦୋଳି ଖେଳନ୍ତି, ନୂଆ ଲୁଗା ପିନ୍ଧନ୍ତି, ଅଳତା ଲଗାନ୍ତି, ମେହେନ୍ଦି, ଆଜିକାଲି ମେହେନ୍ଦି ହେଲାଣି, ମେହେନ୍ଦି ଲଗାଉଛନ୍ତି। ତ ଏଇ କ୍ଷେତ୍ରରେ ଆମେ କଣ କରୁଛୁ ନା ମହିଳାମାନଙ୍କର ରେଷ୍ଟ ନେବାର ସମୟଟାକୁ, ଯେହେତୁ ମାନେ ଏତେ ବ୍ୟସ୍ତ ଜୀବନ ଭିତରେ ମହିଳାମାନେ ତାଙ୍କ ପରିବାରକୁ ଏତେ ତାଙ୍କୁ ମାନେ ଇମ୍ପୋର୍ଟାନ୍ସ ଦେଇଥାନ୍ତି, ତାଙ୍କ ନିଜ ପାଇଁ ସମୟ ନଥାଏ, ଅବସର ବିନୋଦନ ପାଇଁ ସମୟ ନଥାଏ। ତେଣୁକରି ରଜ ଗୋଟେ ଏଭଳି ପର୍ବର ମାଧ୍ୟମ ଯୋଉ ପର୍ବରେ ସେମାନେ ଟିକେ ଅବସର ବିନୋଦନ ମଧ୍ୟ କରିଥାନ୍ତି। ଏଇଟା ହେଉଛି ରଜର ବିଶେଷତ୍ୱ।
ବିଶେଷତ୍ୱ। ଅନନ୍ୟା, ଆମର ଯୋଉ ଓଡ଼ିଶାର ଅନେକ ପର୍ବ ଅଛି, ବିଶେଷ କରି ସେଟା କୃଷି ସହିତ ସମ୍ପର୍କିତ, ଯେମିତି କହୁଥିଲେ ମ୍ୟାଡ଼ାମ ଅକ୍ଷୟ ତୃତୀୟା, ତାପରେ ରଜ ଭୂମାତା ସାଙ୍ଗରେ ସମ୍ପର୍କିତ ଏବଂ ଅଲ୍ଟିମେଟଲି ସେଇଟା ମହିଳାମାନଙ୍କୁ ଡେଡିକେଟେଡ୍ ବା ଉତ୍ସର୍ଗୀକୃତ ଥାଏ। ଯାହାଫଳରେ ଏଇ ଯେଉଁ ଉତ୍ସବରେ ମହିଳାଟି ଗୋଟେ ନିଜର ସ୍ୱାଧୀନ ଚେତା ବା ନିଜର ଗୋଟେ ସ୍ୱାଭିମାନୀ ହିସାବରେ ବଞ୍ଚିବାର ଯେଉଁ କ'ଣ ସ୍ୱପ୍ନ ଦେଖିପାରେ ଏବଂ ନିଜକୁ ଅନୁଭବ କରିପାରେ। ଝିଅମାନେ ସେଇଭଳି ଅନୁଭବ କରିବା ପାଇଁ ଏଇ ସୁଯୋଗଟା ମିଳୁଛି କି?
ମିଳୁଛି।
ସ୍ୱତନ୍ତ୍ରତା।
ସ୍ୱତନ୍ତ୍ରତା ଅନୁଭବ କରିବାର ମିଳୁଛି। କାହିଁକି ନା ସାର୍ ଦେଖନ୍ତୁ, ଏମିତି ଆମେ ଡେଲି ଡେ ଟୁ ଡେ ଲାଇଫ୍ରେ ଦେଖିଲେ ଗୋଟେ ଘରେ ଯଦି ଗୋଟେ ଭାଇ ଆଉ ଭଉଣୀ ଅଛି, ତାଙ୍କ ଭିତରେ ନୋକ୍ ଝୋକ୍ ସବୁବେଳେ 19-20 ଚାଲିଥାଏ। ତୁ ମୁଁ ମୋର ଏଇଟା ନୂଆ ହେଲା, ତୋର ସେଇଟା ନୂଆ ହେଲାନି, ତୋର ସେଇଟା ନୂଆ ହେଲା, ମୋର ସେଇଟା ନୂଆ ହେଲାନି। ତ ଆମେ ବି ଯଦି ଏମିତି ଆମ ଡେଲି ବେସିସ୍ରେ ବି ଦେଖିବା, ଗୋଟେ ନର୍ମାଲ କନଭରସେସନରେ ଯଦି ଏବେ ଆମର ରଜ ଚାଲିଛି, ମୋର ଯଦି ଗୋଟେ ସାନ ଭାଇ ଥାନ୍ତା, ମୁଁ ତାକୁ ନିଶ୍ଚୟ କହିଥାନ୍ତି, ଦେଖେ ମୋର ରଜ ଏଇଟା ସ୍ପେଶାଲି ଝିଅମାନଙ୍କ ପାଇଁ ପାଳନ କରାଯାଉଛି, କିନ୍ତୁ ତମର ହେଉନି। ତ ଛୋଟ ଛୁଆଙ୍କୁ ଆମେ ବୁଝେଇଲା ବେଳକୁ, ଦେଖ ମୋର ନୂଆ ଡ୍ରେସ୍ ହେଲା, ତୋର ନୂଆ ଡ୍ରେସ୍ ହେଇନି। ଏମିତି ବି ଆମେ ଆମ ସିମ୍ପଲ୍ ୱେରେ ବି ଆମେ ଦେଖିଲେ ଆମେ ଡିଫରେନ୍ସଟା ଜାଣିପାରୁଛେ।
ଏଇଟା ଯୋଉ ପୁରୁଷ ମହିଳାଙ୍କ ଭିତରେ ଡିଫରେନ୍ସଟା, ସ୍ୱତନ୍ତ୍ରତାଟା।
ଭିତରେ ଡିଫରେନ୍ସଟା ଆଉ ଏଇ ପର୍ବରେ ଆମେ କେତିକି ମହିଳାମାନଙ୍କୁ ଇମ୍ପୋର୍ଟାନ୍ସ ଦଉଛୁ, ସେଇଟା ଏଇ ସିମ୍ପଲ ୱେରେ ଆମେ ଡିଷ୍ଟିଂଗୁଇଶ କରିପାରୁଛେ।
ଆଚ୍ଛା, ଆମେ ପରମ୍ପରା ନାଁରେ ବହୁତ କଥା ନାରୀମାନଙ୍କର ସ୍ୱାଧୀନତାକୁ ହରଣ କରାଯାଉଛି ବା ନାରୀମାନଙ୍କୁ ସ୍ୱାଧୀନ ଦିଆହେଉନି। କିନ୍ତୁ ଏ ଅନ୍ୟ ପକ୍ଷରେ ଦେଖିଲେ ଆମର ପରମ୍ପରା ଏମିତି ଗୁଡ଼ାଏ ଜିନିଷ ଅଛି ଯୋଉଟା ନାରୀମାନଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ଥାଏ।
ହଁ, ତ ସାର୍ ଏବେ କହିବାକୁ ଗଲେ ଏଇ ଯେଉଁ ମଡ଼ର୍ଣ୍ଣାଇଜେସନ୍ ଆମର ଚାଲିଛି, ଯେଉଁ ଅର୍ବାନାଇଜେସନ୍ ଚାଲିଛି, ଆମେ ଯେଉଁ ଆକ୍ଚୁଆଲ ଜିନିଷ ଆମର, ଯେଉଁଟା ଆମ ପରମ୍ପରା, ସେଇଟାକୁ ସମ୍ ହାଉ ଆମେ ସିଟିଜରେ ଭୁଲି ଯାଉଛେ। ଆମେ କନଫାଇଣ୍ଡ ହେଇଯାଉଛେ ନୂଆ ଡ୍ରେସ୍ ପିନ୍ଧିବା, ବୁଲିବା, ଖାଇବାରେ, ବଟ୍ ସେଇଟା ଆମ ପରମ୍ପରା ନୁହେଁ। ଆମକୁ ରଜରେ ଖାଲି ପାଦରେ ଚାଲିବା କଥା ନୁହେଁ। ଆମେ କେତେ ଜିନିଷ ଆମେ କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ସେ ଜିନିଷ ମାନି ପାରୁଛେ। ତ ଏମିତି ବହୁତ ଛୋଟ ଛୋଟ ଜିନିଷ ଅଛି ଯେଉଁଟା ଆମେ ଆମ ଏଇ ମାନେ ଯେହେତୁ ମଡର୍ଣ୍ଣାଇଜେସନ ଯୋଗୁଁ ଆମ ପର ଜେନେରେସନ୍ ଗୁଡ଼ା ଆମେ ଯେତେ ମନେ ରଖିଥିବା, ଆମ ପର ଜେନେରେସନ୍ ସେତେ ମନେ ରଖିନଥିବେ। ଆମେ ଏସବୁ ଜିନିଷ ଆମ ଜେଜେମା, ଆଈ ଏଇମାନଙ୍କଠୁ ଶିଖିବାକୁ ପାଉଛୁ। ତ ଯଦି ସେଇ ଲିଗାସିଟା କଣ୍ଟିନ୍ୟୁ ହେଲା କି ସେମାନଙ୍କ ପାଖେ ବି ସେଇ ଇନଫର୍ମେସନ୍ ପହଞ୍ଚି ପାରିଲା, ତାହେଲେ ସେମାନେ ସେଇ ୱେରେ କଣ୍ଟିନ୍ୟୁ କରିବେ, ସବୁ ପରମ୍ପରାକୁ ମାନିବେ। ଯଦି ଆମଠୁ ହିଁ ଏଇ ଜିନିଷଟା ବ୍ରେକ୍ ହେଇଗଲା, ଆମେ ହିଁ ପାଳିଲୁନି, ତାହେଲେ ଆମ ଫ୍ୟୁଚର ଜେନେରେସନ୍ ସେଟା କେମିତି ପାଳିବେ? ସେମାନେ କେମିତି ଜାଣିବେ କି ଆମର ଏଇଟା ପରମ୍ପରା ଥିଲା ବୋଲି? ତ ଯାହା ବି କିଛି ପରମ୍ପରା ରହିଛି, ରଜରେ ଅଳତା ଲଗେଇବା, ଖାଲି ପାଦରେ ନ ବୁଲିବା, ପିଠା ଖାଇବା, ପାନ ଖାଇବା, ଏଗୁଡ଼ା ଆମେ ହିଁ ଏଗୁଡ଼ା ସବୁ କଣ୍ଟିନ୍ୟୁ କରିବା ଦରକାର, ତାକି ଆମ ଫ୍ୟୁଚର ଜେନେରେସନ୍ ଜାଣନ୍ତୁ କି how rich is our culture.
ନାଇଁ, ସେଇ ଯେଉଁ ଜିନିଷଟା, ଏ ଯେଉଁ ପିଠା ଖାଇବା, ପାନ ଖାଇବା, ଇଏ କରିବା, ଖାଲି ପାଦରେ ଚାଲିବା, ଆଜିକାର ଦୁନିଆରେ, ଆଜିକାର ଯୁଗରେ ତାର କେତେ ଯଥାର୍ଥତା ରହିଛି?
ସାର୍, ଯଥାର୍ଥତା କହିବି 50-50 ହେଇଗଲାଣି। ଆଉ 100% ଆପଣ କୋଉଠି ପାଇବେନି, 50-50 ହେଇଗଲାଣି। ଏଇ ଜିନିଷଟା ଗାଁରେ ସମସ୍ତେ ଏଇ ପରମ୍ପରାକୁ ମାନିକି ଚଳୁଛନ୍ତି, ବଟ୍ ଆମେ ସିଟିଜରେ ଦେଖିଲେ ବହୁତ ରେୟାର ପାଇବେ ଯୋଉଠି ଘରମାନଙ୍କରେ ଏଇ ଜିନିଷ ସବୁ ପାଳୁଛନ୍ତି। ତ ସେଇଥିପାଇଁ କହିଲି କି ଯଦି ଯୋଉ ସିଟିଜରେ ଯୋଉମାନେ ପାଳୁନାହାନ୍ତି, ସେମାନେ ଯଦି ସେଇ ଜିନିଷକୁ ମନେ ରଖିକି ସେଇଟାକୁ ଯଦି ତାଙ୍କର ଫ୍ୟୁଚର ଜେନେରେସନ୍ସ ମାନଙ୍କୁ ଶିଖେଇବେ କି ନାଇଁ, ଆମର ପରମ୍ପରା ଗୁଡ଼ା ଏଇଆ, ତ ଆମେ ଏଇଗୁଡ଼ା ପାଳିବା କଥା, ତ ଫର୍ଦର ସେଇ ଜିନିଷଟା ଯୋଉଟା ଆମର ଲ୍ୟାକ୍ କରୁଛି, ଯୋଉଟା ଆମେ କମି ଯାଉଛି, ଯୋଉଟା ଆମେ ଭୁଲି ଯାଉଛେ, ସେଟାକୁ ଆମେ ଭୁଲିବାନି। ଆମର ସେଇ ଲିଗାସିଟା ଚାଲିବ, ଆମ ପରମ୍ପରା ସେମିତି ଚାଲିବ।
ରାଇଟ୍। ସୋନାଲି ମ୍ୟାଡ଼ାମ୍, ଆମର ଯେଉଁ ଗୋଟେ ପଟେ ପରମ୍ପରା, ଅନ୍ୟ ପଟେ ହେଉଛି ଆମର ପ୍ରଗତି ବା ବିକାଶର କଥା ଆମେ କହୁଛେ। ଆମେ ପରମ୍ପରା ଧରିଲା ବେଳୁ ବେଳେବେଳେ ଆମେ ପଛକୁ ଯାଉଛେ। ଯେତେବେଳେ ପରମ୍ପରା ଛାଡ଼ି ଦେଉଛେ, ସେତେବେଳେ ବି ଆମକୁ କୁହାହେଉଛି ଯେ ପରମ୍ପରା ଛାଡ଼ିକିରି ବଞ୍ଚି ହେବନି।
ଦେଖନ୍ତୁ ଭାଇ, ଏଇଟା ଗୋଟେ ଭଲ କଥା କହିଛନ୍ତି। ଟିକେ ପୂର୍ବରୁ ଭଉଣୀ କହୁଥିଲେ ଯେ ମୋର ଯଦି ଭାଇଟେ ଥିବ, ମୁଁ ତାକୁ ବୁଝେଇବି ଯେ ଏଇଟା ଝିଅମାନଙ୍କ ପାଇଁ, ଏଇଟା ପୁଅମାନଙ୍କ ପାଇଁ ନୁହେଁ। ପ୍ରଥମ କଥା ହେଲା କ'ଣ ନା, ଆମର ଓଡ଼ିଶା କ'ଣ, ସମଗ୍ର ଭାରତ ପୁରୁଷ କେନ୍ଦ୍ରିକ ସମାଜ। ଠିକ ପୁରୁଷମାନଙ୍କର ପ୍ରାଧାନ୍ୟ ବେଶୀ। ପୁରୁଷ ଯାହା କହିବ ସେଇ ଅନୁସାରେ ଘର ଚାଲେ। ତେଣୁକରି ଯେତେବେଳେ ଭାଇଟିଏ ରହୁଛି ବା ବାପା ମାଙ୍କର ଯଦି ଗୋଟିଏ ପୁଅ ଗୋଟିଏ ଝିଅ ହେଇଛି, ପୁଅ ଯଦି କିଛି ଡିମାଣ୍ଡ କଲା, ତାର ଗୋଟେ ମୋବାଇଲ ଦରକାର, ମାନେ ଆଣ୍ଡ୍ରଏଡ଼ ମୋବାଇଲ ଦରକାର, ବାପା ମା ମାନେ ଖୁସିରେ ଦେଇ ଦେଉଛନ୍ତି। କିନ୍ତୁ ଝିଅଟେ କହିଲେ, ତୁ ଏଇଟା କରିବୁନି, ଏମିତି ଚାଲିବୁ, ଏମିତି ବସିବୁ, ଏମିତି ଖାଇବୁ, ଜଲ୍ଦି ଖାଇବୁନି, ମୁଣ୍ଡରେ ଓଢ଼ଣା ଦେବୁ, ବାଁ ହାତ ରଖିକି ଇଏରେ ଡାହାଣ ହାତ ଦେଇକି ଚାଲିବୁ, ବାଁ ହାତରେ ଜୋତା ଧରିବୁ, ଶାଢ଼ୀଟା ଏମିତି ପିନ୍ଧିବୁ, ବିଭିନ୍ନ ପ୍ରକାରର କଟକଣା ଆସିଯାଏ।
କଟକଣା।
ତେଣୁକରି ଏଇ କଟକଣାକୁ ବାଦ ଦେଇ ନାରୀକୁ ଯେଉଁ କିଛି ଦିନର ବିରତି, ଏଇ କଟକଣାରୁ ମୁକ୍ତି ପାଇଁ ବୋଧହୁଏ ଆମ ପୂର୍ବପୁରୁଷମାନେ ଏମିତିଆ ଗୋଟେ ପର୍ବର ସୃଷ୍ଟି କରିଛନ୍ତି।
ସଂରଚନା କରିଛନ୍ତି।
ଦ୍ୱିତୀୟ କଥା ହେଉଛି, ପୁଅଟେ ଯାହା ମାଗିଲେ ତାକୁ ଦିଆଯାଏ ଜେନେରାଲି। ମୁଁ ପୁରପଲ୍ଲୀ କଥା କହୁଛି, ସହରାଞ୍ଚଳ କଥା କହୁନି। ଯଦି ଝିଅଟେ କିଛି ତାକୁ ମାଗୁଛି, ତାହେଲେ ତାକୁ ଦିଆଯାଉ ନାହିଁ। ଯେତେବେଳେ ଦିଆ ନ ଯାଉଛି, ତାର ମନ ଭିତରେ କ୍ଷୋଭ ଆସୁଛି ଏବଂ ସେ କାନ୍ଦୁଛି। କାନ୍ଦିବା ଫଳରେ ମା କି ବାପା ଆସିକି କହିବେ, ନାଇଁରେ ମା, ତୁ କାନ୍ଦ ନା, କ'ଣ ଦରକାର? ନା, ମୋ ପାଇଁ ବି ଗୋଟେ ଭଲ ଡ୍ରେସ୍ଟେ ଦରକାର। ଯେତେବେଳେ ସେ ଡ୍ରେସ୍ଟା ଡିମାଣ୍ଡ କରୁଛି, ଠିକ୍ ଅଛି, ତୁ ଆଉ ମା କାନ୍ଦେ ନା, ତୋତେ ଆମେ ଡ୍ରେସ୍ଟେ ଆଣିକି ଦେଇଦେବୁ। ତ ସେତେବେଳେ ନାରୀ ଦେଖୁଛି ଯେ କାନ୍ଦିଲେ ମୋତେ ମୋ ଜିନିଷ ମିଳୁଛି। ତ ଏଇଟା ଲୁହଟା ହେଉଛି ଗୋଟେ ନାରୀର ସବୁଠୁ ବଡ଼ ଅସ୍ତ୍ର।
ଅସ୍ତ୍ର, ହଁ।
ତ ଏଇ ସବୁ କେସ୍ରେ ଦେଖିଲା ସେ କାନ୍ଦିବାରୁ ତାକୁ ମିଳୁଛି। ତେଣୁ ସେ ବାରମ୍ବାର ସେ ଆଖି ସେ ତାକୁ ଛଳନାମୟୀ କୁହାଯାଉ କି ସେ ଯାହା ବି କୁହାଯାଉ, ସେ ଦେଖୁଛି ଲୁହ ମାଧ୍ୟମରେ ମୋର ଆବଶ୍ୟକତା ଫୁଲଫିଲ୍ ହେଇଯାଉଛି। କିନ୍ତୁ ଏଇଟା ସବୁ କ୍ଷେତ୍ରରେ ଠିକ୍ ନୁହେଁ। ତ ରଜଟା ଯେତେବେଳେ ରଜ ହଉ କି ମୁଁ ଯେମିତି କହିଲି କୁମାର ପୂର୍ଣ୍ଣିମା ହଉ କି, ସ୍ୱତନ୍ତ୍ରତା ଦିଆଯାଇଛି, ମହିଳାମାନଙ୍କୁ ବହୁତ ଅବହେଳା କରାଯାଏ। ତେଣୁକରି ୟା ଫଳରେ ସେମାନେ ତାଙ୍କର ଯେଉଁ ରିକ୍ୱାରମେଣ୍ଟ, ଯେମିତି ଗୋଟେ ଡ୍ରେସ୍ଟେ ହଉ କି ତାଙ୍କର ଇମ୍ପୋର୍ଟାନ୍ସ ସେମାନେ ଜାହିର କରନ୍ତି। ଇମ୍ପୋର୍ଟାନ୍ସଟା ତାଙ୍କର ସମାଜରେ କି ପରିବାରରେ କି ଦେଶରେ କି ଯାହା ବି ହଉ, ସେ ତାଙ୍କର ନିଜର ଅସ୍ତିତ୍ୱ କ'ଣ ଅଛି ଏବଂ ତାଙ୍କର ଦାୟିତ୍ୱବୋଧ କ'ଣ ରହିଛି ଏବଂ ତାଙ୍କର ସମାଜ ଗଠନରେ ଇମ୍ପୋର୍ଟାନ୍ସଟା କ'ଣ ରହିଛି, ତାକୁ ମାନେ ପ୍ରୁଭ୍ କରିବା ପାଇଁ ବା ମାନେ ତାଙ୍କର ଯେଉଁ ଅଧିକାର ରହିଛି ତାକୁ ସମସ୍ତଙ୍କୁ ଜଣେଇବା ପାଇଁ ଏସବୁ ପର୍ବର ମାଧ୍ୟମ ବୋଲି ମୁଁ ଭାବୁଛି।
ହଁ, ଅନନ୍ୟା, ଆମର ଯେତେବେଳେ ଆମେ ଏଇ ଯେଉଁ ରଜ 3-4 ଦିନ ଆମେ ଝିଅମାନଙ୍କୁ, କୁଆଁରୀ ଝିଅମାନଙ୍କୁ ଗୁରୁତ୍ୱ ଦେଉ, ତାଙ୍କୁ କାମ ଧାମ କିଛି ନ କରେଇ ଦେଉନୁ, ତାଙ୍କୁ ହସ ଖୁସି ମୌଜ ମଜଲିସ କରିବା ପାଇଁ ଛାଡ଼ି ଦିଆଯାଏ। କିନ୍ତୁ ବର୍ଷ ସାରା ଆମେ ତାଙ୍କୁ ନେଗ୍ଲେକ୍ଟ କରୁଛେ। ଆମ ରାଜ୍ୟରୁ ବି ଝିଅମାନେ ପଛରେ ଅଛନ୍ତି, ଝିଅମାନେ, ଯୁବତୀମାନଙ୍କୁ ଚାଲାଣ କରାହେଉଛି, ତାଙ୍କୁ ମିଥ୍ୟା ପ୍ରଲୋଭନ ଦିଆହେଇକି ଫସେଇ ଦିଆହେଉଛି। ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବି ଯେଉଁ ଏଇ ପର୍ବର ମହାତ୍ମ୍ୟ ଅଛି, ଯେଉଁଟା ରଜ ସଂକ୍ରାନ୍ତିର, ରଜ ଯେଉଁ 4 ଦିନର, ଯେଉଁଟା ଭୂମାତା ସାଙ୍ଗରେ ସଂଶ୍ଳିଷ୍ଟ, ତାଙ୍କର ଯେଉଁ କ'ଣ ସ୍ୱାସ୍ଥ୍ୟ ପ୍ରତି ଆମେ ଯତ୍ନବାନ ହେବା କଥା, ଆମେ ହେଉନି। କେବଳ ପରମ୍ପରା ନାଁରେ ଏଇ 4 ଦିନ କେବଳ ଆମେ ପାଳନ କରୁଛେ, କିନ୍ତୁ ବର୍ଷ ସାରା ତାଙ୍କୁ ନେଗ୍ଲେକ୍ଟ କରୁଛେ।
ସାର୍, ଏଇଟା ହିଁ ହେଉଛି। ଆପଣ ଯୋଉଟା କହିଲେ, ଏଇଟା ହିଁ ହେଉଛି। ତ ଆମେ ଦେଖନ୍ତୁ, ଏବେ 4 ଦିନ ଆମେ ଝିଅମାନଙ୍କୁ କହିବା, ଆମେ ଝିଅମାନଙ୍କ ପାଇଁ ଏଇଆ କଲୁ, ସେୟା କଲୁ, ସେୟା କଲୁ, but rest of the days କ'ଣ ହେଲା ନା ସେଇ ଜିନିଷ ଚାଲିଲା, ସେଇ ଝିଅମାନଙ୍କ ଉପରେ ଟର୍ଚର, ସେ ଝିଅ ରୋଷେଇ କରିବ, ସେଇ ଝିଅ କାମ କରିବ, ସେଇ ଝିଅ ସବୁ କରିବ। ତାହେଲେ କାହିଁକି ଏ ଜିନିଷଟା ଲୋକମାନେ ବୁଝିପାରୁନାହାନ୍ତି କି ଯୋଉ 4 ଦିନ ଆମେ ତାଙ୍କୁ ଇମ୍ପୋର୍ଟାନ୍ସ ଦଉଛେ, ବର୍ଷ ସାରା ବି ସେମାନେ ସେଇ କଷ୍ଟ ପାଉଛନ୍ତି। ତ ବର୍ଷରେ ଆମେ ତାଙ୍କୁ ଇକ୍ୱାଲି ସେଇ ୱେରେ କାହିଁ ସାହାଯ୍ୟ ନ କରିବା? ତାଙ୍କ କାମରେ ଆମେ ତାଙ୍କୁ କାହିଁ ସାହାଯ୍ୟ ନ କରିବା? ଏମିତି ବି ସାର୍ ଘରମାନଙ୍କରେ ଅଛି କି ଘରେ ବହୁତ ଲୋକ ଥିବେ, ଦାଦା, ଖୁଡ଼ି, ମା ସମସ୍ତେ ଥିବେ, ବଟ୍ ଘରର ସବୁ କାମ ଗୋଟେ ଝିଅ କରୁଥିବ। କାହିଁକି ସେଇ ଜିନିଷଟା? ସେ ଘରେ ଅନ୍ୟ ନାରୀମାନେ ବି ଅଛନ୍ତି, ସମସ୍ତେ ମିଳିମିଶି କାହିଁ ସେ କାମଟା କରିବେନି? ଆଉ ଯେତେବେଳେ ରଜ, କୁମାର ପୂର୍ଣ୍ଣିମା ଏମିତି ଫେଷ୍ଟିଭାଲ ଆସିବେ, ସେମାନେ ଟେଣ୍ଡ କରନ୍ତି କି ଆମ ଝିଅକୁ ଆମେ ସବୁ ଫ୍ରିଡମ୍ ଦେଇଛୁ, ଆମ ଝିଅକୁ ଆମେ ସବୁ ଜିନିଷ ଦଉଛୁ, ସଜାସଜି କରୁଛୁ, ବାହାରେ ଲୋକଙ୍କ ଆଗରେ ଦେଖେଇବେ କି ଆମ ଝିଅ ବହୁତ ଭଲ, ଆମେ ଆମ ଝିଅକୁ ବହୁତ ଖୁସିରେ ରଖିଛୁ।
ସଜାସଜି ଦେଖାନ୍ତି।
But rest of the 365 days ପରେ, 4 ଦିନ ପରେ ସେ ଝିଅ କବାଟ ପଛରେ କାନ୍ଦୁଥିବ। କାହିଁକି ସେଇ ଜିନିଷଟା? ତ ସେଇ ବାପା ମା ବୁଝିବା କଥା କି ଯୋଉ 4 ଦିନ ଆମେ ଝିଅକୁ ଯୋଉ ଖୁସି ଦଉଛୁ, ସେ 4 ଦିନର ଯେମିତିଆ ଖୁସି ଆମେ ବର୍ଷ ସାରା ବି ଟିକେ ଟିକେ ଯଦି ସେ ଝିଅକୁ ଆମେ ଖୁସି ଦେବା, ତାହେଲେ ସେ ଝିଅ କେତେ ଖୁସି ହବ। ସେ ଝିଅ ଆଖିରୁ ଦିନେ ବି ଲୁହ ବାହାରିବନି।
ଆମ ଭିତରେ ଆଉ ଗୋଟେ ସଚେତନତା ନାହିଁ, ଯୋଉ ଆଡଲ୍ସେଣ୍ଟ ଝିଅମାନଙ୍କର କିଶୋରୀ ଅବସ୍ଥାରେ ତାଙ୍କୁ ଯୋଉ ଭଳିଆ ସ୍ୱାସ୍ଥ୍ୟ ଶିକ୍ଷା ଦିଆଯିବା କଥା, ଆମେ ଅନ୍ତତଃ ସେତିକି କରୁନେ ତାଙ୍କ ପାଇଁ।
ତାଙ୍କୁ ସେତିକି
ଯୋଉମାନେ ସହରରେ ଅଛନ୍ତି ସଚେତନ, ଆମେ କେତେ କେୟାର ନେବା କଥା।
ସାର୍, ଏଇ ଜିନିଷଟା ମୁଁ କହିବି, ଗଭର୍ଣ୍ଣମେଣ୍ଟ ଏଇଟା ରହିବା କଥା କି ତାଙ୍କ କରିକୁଲମରେ ଗୋଟେ ଜିନିଷ ଇନକ୍ଲୁଡ ହବା ଦରକାର। ତାଙ୍କୁ ଆକ୍ଚୁଆଲି ସେଇ ୱେରେ ତାଙ୍କୁ ମେଣ୍ଟାଲି ପ୍ରିପେୟାର କରିବା କଥା କି ତମ ବଡି ସହିତ ତମର କ'ଣ ଚେଞ୍ଜେସ୍ ହବାର ଅଛି, ତାକି when suddenly a girl goes into that phase, ସେ ଶକ୍ ନ ହେଇଯାଉ କି ମୋର ଏଇ ଜିନିଷଟା କ'ଣ ପାଇଁ ହେଲା। ତ ଏଇ ଜିନିଷଟା କରିକୁଲମରେ ଇନକ୍ଲୁଡ ହେଲେ ସ୍କୁଲରେ ଟିଚର୍ସ ମାନେ ବି ଲେଡିଜ୍ ରହୁଛନ୍ତି, ସେମାନେ ତାଙ୍କୁ ଭଲ ୱେରେ ପଢ଼େଇ ପାରିବେ, ଭଲ ୱେରେ ବୁଝେଇ ପାରିବେ। ଆମେ ତ କହୁଛେ ଟିଚର୍ସ ମାନେ ଆମର ଗୋଟେ ସେକେଣ୍ଡ ମଦର ବୋଲି, ତ ଆମେ ସେଇ ଜିନିଷଟା ତାଙ୍କୁ ବୁଝେଇ ପାରିବା, ଇନକଲପରେଟ୍ କରିପାରିବା।
କରିପାରିଥାନ୍ତେ ଭିତରେ। ସୋନାଲି ମ୍ୟାଡ଼ାମ, ଆମର ଏଇ ଯୋଉ ମାଇଣ୍ଡ ସେଟ୍ଟା ରହୁଛି ଯେ କେବଳ ଗୋଟେ ପର୍ବ ଉତ୍ସବ ଆସିଲା, ଜହ୍ନି ଓଷା ହେଲା, କୁମାର ପୂର୍ଣ୍ଣିମା ହେଲା, ରଜ ସଂକ୍ରାନ୍ତି ହେଲା, ଝିଅମାନଙ୍କୁ ଆମେ ସୁନ୍ଦର କରିକି, ଯେନ୍ଟା ଅନନ୍ୟା କହିଲେ ଯେ ଆମ ଝିଅକୁ ଭଲରେ ରଖିଛୁ ବୋଲି ଆମେ ଦେଖାଉଛୁ ସମାଜକୁ, କିନ୍ତୁ ବର୍ଷ ସାରା ତାଙ୍କୁ ନେଗ୍ଲେକ୍ଟ କରୁଛୁ, ଟର୍ଚର କରୁଛୁ।
ନାଇଁ, ପ୍ରଥମ ଜିନିଷ ମୁଁ ଗୋଟେ ଜିନିଷ ଭଉଣୀ ଯେମିତି କହିଲେ, ମୁଁ ଗୋଟେ କ୍ଲିୟର କରିଦେଉଛି ସେ କଥାଟା। ଯୋଉ ଝିଅମାନେ ଗୋଟେ ବୟସରେ ଆସିଲେ, ଟିନ୍ ଏଜ୍ରେ ସେମାନେ ଋତୁବତୀ ହୁଅନ୍ତି ବା ଯାହାକୁ ଆମେ ମ୍ୟାଚୁରିଟି ବୋଲି କହୁ, ତା ବିଷୟରେ ବିଭିନ୍ନ ପ୍ରକାରର ଯୋଉ ରହିଛି ବିଦ୍ୟାଳୟ, ପ୍ରାଇଭେଟ ବିଦ୍ୟାଳୟ ମୁଁ ସ୍ପେଶାଲି କହୁଛି, ସେଇ ସବୁ ବିଦ୍ୟାଳୟ ମାନଙ୍କରେ ତାଙ୍କର ଯୋଉ ଟିଚର ରହୁଛନ୍ତି, ଲେଡି ଟିଚର, ସେମାନେ ଝିଅମାନଙ୍କୁ ଆୱାର କରାଉଛନ୍ତି ଏବଂ ମା ମାନେ ମଧ୍ୟ ସଚେତନ ହେଲେଣି, ସେମାନେ ମଧ୍ୟ ଆୱାର କରାଉଛନ୍ତି। ଆଉ ବିଶେଷ କରି ଗାଁ ଗହଳିର ଝିଅମାନେ ଏଇ ଯୌନ ରୋଗଟାକୁ ବେଶୀ ତାଙ୍କର ଦେଖାଯାଏ ଯୌନ ରୋଗ, ଯାହାଫଳରେ ସେମାନଙ୍କର ଋତୁସ୍ରାବ ଜନିତ ସମସ୍ୟା ହଉ କି ଯୋଉ ପ୍ରଜନନ କ୍ଷମତା ବି ଇନଫେକ୍ସନ ହେଇକି ପ୍ରଜନନ କ୍ଷମତା ହ୍ରାସ ବି ହେଉଛି, ଏମିତି ବହୁତ ସମସ୍ୟା ଦେଖାଯାଇଛି। That is ଯୋଉ ଇନଫେକ୍ଟେଡ ନାପକିନ୍ ବା ପ୍ରଦୂଷିତ ହେଇଯାଇଥିବା ନାପକିନ୍ ଯୋଉ ବା ଗାମୁଛା ଯୋଉ ବ୍ୟବହାର କରୁଛନ୍ତି, ଏଇଟା ହେଉଛି ତାର ମାନେ କୁପ୍ରଭାବ। ତେଣୁକରି ଗଭର୍ଣ୍ଣମେଣ୍ଟ ଗୋଟେ ଏଇଟା ବାଧ୍ୟତାମୂଳକ କରୁ ଯେ ଗାଁ ଗହଳିର ଝିଅମାନେ ମଧ୍ୟ ସାନିଟାରୀ ନାପକିନ୍ ୟୁଜ୍ କରିବା ଉଚିତ। ଆଉ ଗୋଟେ ବିଭିନ୍ନ କ୍ଷେତ୍ରରେ ଦେଖାଯାଇଛି, ଯେମିତି ଆମର ବନ୍ୟା ପରିସ୍ଥିତି ଆସୁଛି,
ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟ ସବୁ।
ବନ୍ୟା, ସ୍ପେଶାଲି ବନ୍ୟା ହଉ କି ଭୂମିକମ୍ପ ହଉ, ଯୋଉଟାକୁ ଆମେ ମାନେ ଡିଜାଷ୍ଟର ବୋଲି ଭାବୁଛେ, ତା ପାଇଁ ଆମର ଓସଡମା ଅଛି, ସେମାନେ ସବୁ କାମ କରୁଛନ୍ତି। ଏଇଟା ଗୋଟେ ଇନକ୍ଲୁଡ ରହିବା ଉଚିତ। ସମସ୍ତେ ଯୋଉ ଖାଇବା ପ୍ୟାକେଟ, ଚୁଡ଼ା, ଚାଉଳ, ଦିଆସିଲି, ମହମବତୀ, ଏବେ ମଧ୍ୟ ସେଟା ଟଏଲେଟକୁ ମଧ୍ୟ ଧ୍ୟାନ ଦେଲେଣି ଯେ ମହିଳାମାନଙ୍କ ପାଇଁ ଟଏଲେଟ ହେବା ଉଚିତ। ଆଉ ତ ସିଏ ଯାଇକିରି ଟଏଲେଟ ଯାଇ ବାହାରେ ଯାଇପାରିବନି। ତେଣୁକରି ଏ କ୍ଷେତ୍ରରେ ଯେତେବେଳେ ଗୋଟେ ମହିଳାର ଋତୁସ୍ରାବ ଜନିତ ସମସ୍ୟା ହେଉଛି, ସିଏ ତ ଆଉ ବିପର୍ଯ୍ୟୟ ସମୟରେ ତାର ନାପକିନ୍ କି କପଡ଼ା ସବୁ ନେଇକି ଯିବନି। ଏ କ୍ଷେତ୍ରରେ ଯୋଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ ହୁଅନ୍ତୁ ବା ସରକାର ହୁଅନ୍ତୁ, ଏ ପ୍ରତି ମଧ୍ୟ ଯତ୍ନବାନ ହେବା ଉଚିତ। ଏଇଟା ଗୋଟେ ସବୁଠୁ ବଡ଼ ଭାଇଟାଲ ପଏଣ୍ଟ କି ଗୋଟେ ମହିଳା ଆଉ ତାର ମାନେ ଫୋନ କରିକି କହିବନି ଯେ ତୁ ଆଉ ଆସେ ନା, ଏଇ ସମୟରେ ଏମିତି ସମସ୍ୟା ନ ହଉ କି ଏଇ ସମୟରେ ସେ ଜିନିଷଟା ନ ହଉ।
ତେଣୁକରି ଏଇ ଯେଉଁ ଋତୁସ୍ରାବ ଜନିତ ସମସ୍ୟାଟାକୁ ଗୋଟେ ମହିଳା ପ୍ରକାଶ କରିପାରେନି। ତେଣୁକରି ଯେତେବେଳେ ଡିଜାଷ୍ଟର ହେଉଛି, ଯେକୌଣସି ଡିଜାଷ୍ଟର, ସେଥିରେ ଏଇ ଯେଉଁ ସାନିଟାରୀ ନାପକିନ୍ଟାକୁ ମଧ୍ୟ ଇନକ୍ଲୁଡ କରିବା ଦରକାର। ଏଇଟା ହେଉଛି ମୁଖ୍ୟ କଥା, ଯୋଉଟାକି ଅଣଦେଖା କରାଯାଉଛି। ଆଉ ଯୋଉ ଦ୍ୱିତୀୟ କଥା କହିଲେ ଆପଣ ଯେ ପ୍ରାଧାନ୍ୟ ଦିଆଯାଉଛି କେବଳ ପର୍ବପର୍ବାଣୀରେ। ଦେଖନ୍ତୁ, ମହିଳା କହିଲେ ଆମେ ବୁଝୁ ଟେରିଟୋରି ହେଉଛି ତାଙ୍କର କିଚେନ୍, ଏଇଟା ହେଉଛି ତାଙ୍କର ଟେରିଟୋରି, ଆ ଛଡ଼ା ତାଙ୍କର ଆଉ କିଛି ନାହିଁ। ଯଦି ବାପର ଟିକେ ଚା ଦରକାର, ମାରେ ଟିକେ ଚା ଆଣିଲୁ। କୌଣସି ପୁଅକୁ କେହି ଏବେ କହିନାହାନ୍ତି କି ଟିକେ ଲୁଣ ଡବାଟା ଟିକେ ନେଇ ଆସ, କି ଚା ଟିକେ ନେଇ ଆସ, କି ପିଆଜ ଟିକେ ଦରକାର, ଖାଇବା ବେଳେ ଦରକାର, ଏଇଟା କେବେ କହନ୍ତିନି। ତେଣୁକରି ଏଇ ସବୁ ଘରକରଣା ଜିନିଷ ଯିଏ କରେ ସେ ହେଉଛି ମହିଳା। ତେଣୁକରି ଆଖି ଆଗକୁ ଝିଅ, ମା, ସ୍ତ୍ରୀ, ଭଉଣୀ ଏଇମାନେ ହିଁ ଆସନ୍ତି। ତେଣୁକରି ବର୍ତ୍ତମାନ ଯୁଗ ପରିବର୍ତ୍ତନ ହେଲାଣି, ଆଉ ସମସ୍ତେ ମଧ୍ୟ ତାଙ୍କ ଝିଅ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଶିକ୍ଷା କ୍ଷେତ୍ର ହଉ କି ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ଯଥେଷ୍ଟ ପ୍ରାଧାନ୍ୟ ମିଳୁଛି। ମିଳୁନି ନୁହେଁ, ମିଳୁଛି। କିନ୍ତୁ ଯେଉଁ ଇଣ୍ଟେରିୟର ଏରିଆ ରହିଛି, ଯେଉଁ ଏରିଆରେ ଲୋକମାନେ ସଚେତନ ନୁହନ୍ତି, ଆଜି ବି ମହିଳାମାନଙ୍କୁ ଘର କୋଣରେ ରଖିଛନ୍ତି, ସେମାନେ ଏଇସବୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆ ପାଇଁ ଆୱାରନେସ୍ ମଧ୍ୟ କରାଯାଉଛି। ଏଇଟା ଗୋଟେ ପ୍ରୋସେସ୍। ଆଶା ଆଗକୁ ଏଇଟା ନିଶ୍ଚିତ ରୂପେ ଦୂର ହେବ।
ରାଇଟ୍। ଅନନ୍ୟା, ଏଇ ଯେଉଁ ସଚେତନତା ପ୍ରଥମେ ପରିବାରରୁ ହେବା ଦରକାର, ମା ବାପାଙ୍କ ପାଖରୁ, ତାପରେ ସମାଜରେ ସଚେତନତା ଆସିବା ଦରକାର, ତାପରେ ଯେଉଁଟା ଆପଣ କହିଲେ ଲାର୍ଜର ଅଡ଼ିଏନ୍ସ, ଯେଉଁଟେ ସ୍କୁଲ ଗଲା ସିଏ ଆଉ ଯେଉଁଟେ ତାର କର୍ମକ୍ଷେତ୍ର ଭବିଷ୍ୟତରେ ହେଲା, ବଡ଼ ହେଲା ପରେ, ଏସବୁ କଥା ଅଛି। କିନ୍ତୁ ପରିବାରଠୁ ଏଇ ଯେଉଁ ସଚେତନତା କାହିଁ ରହୁନି? କେବଳ ପର୍ବପର୍ବାଣିରେ ଝିଅମାନଙ୍କୁ ଗୁରୁତ୍ୱ ଦେବା, ବର୍ଷ ସାରା ସେମାନଙ୍କୁ ନେଗ୍ଲେକ୍ଟ କରିବା।
ସାର୍, ଏଇଟା ଆମେ ଦେଖିବାକୁ ଗଲେ, ଆମେ ଯଦି ଆମର ସିଟିଜ୍ ମାନଙ୍କରେ ଦେଖିବାକୁ ଯିବା, ଏଇ ଜିନିଷ ଆମେ ବହୁତ ରେୟାରଲି ପାଇବା। ଯୋଉଠି ଆମେ କହିବା ହଁ, ମାନେ ବହୁତ ରେୟାର ମିଡିଲ କ୍ଲାସ୍ ଫ୍ୟାମିଲିଜରେ ଏଇ ଜିନିଷ ପ୍ରିଭେଲ୍ କରେ। ବଟ୍ ଯେଉଁମାନେ ଏଜୁକେଟେଡ୍ ଫ୍ୟାମିଲି, ଯାହାର ପେରେଣ୍ଟସ୍ ବି ଏଜୁକେଟେଡ୍, ସେମାନେ କେବେ ତାଙ୍କ ଝିଅମାନଙ୍କୁ ଏଇ ଜିନିଷ ଫେସ୍ କରିବାକୁ ଦେବେନି। ବଟ୍ ଇଣ୍ଟେରିୟର ଓଡ଼ିଶାକୁ ଯାଆନ୍ତୁ ସାର୍, ଏଇ ଜିନିଷ ବହୁତ ରହୁଛି କି ଘର ଲୋକ ହିଁ ସେତିକି ଇମ୍ପୋର୍ଟାନ୍ସ ଦେଉନାହାନ୍ତି ତାଙ୍କ ଝିଅକୁ। ଯେମିତି ମ୍ୟାଡ଼ାମ୍ କହିଲେ କି ଆଜି ଯାଏଁ ବି ଘର ପଛପଟେ, କବାଟ ପଛପଟେ ଝିଅ ଅଛନ୍ତି, ଯିଏ ବାହାରିକି ପାଠ କ'ଣ ଜାଣିନାହାନ୍ତି, ନିଜର ଗୋଟେ ସିଗ୍ନେଚର ବି କରିପାରୁନାହାନ୍ତି। ତ ସାର୍, ସେଇ ସବୁ ଜାଗାରେ ଯେଉଁ ଆମର NGOs ଅଛି, ଯେଉଁ ସବୁ ଆୱାରନେସ୍ ଅର୍ଗାନାଇଜେସନ୍ସ ଅଛି, ସେମାନେ ଯଦି ଯାଇକି ସେମାନେ ଯଦି ଯାଇକି ସେଇ ସବୁ ଘରେ, ସେଇ ସବୁ ରୁରାଲ ଏରିଆଜରେ ସେଇ ଫ୍ୟାମିଲିଜ୍ ମାନଙ୍କୁ ଆୱେୟାର କରେଇ ପାରିବେ କି ନାଇଁ, ଗୋଟେ ଝିଅକୁ ତାକୁ ତାର ଇମ୍ପୋର୍ଟାନ୍ସ ଦେବା ଦରକାର, ତାକୁ ମିନିମାଲ ଏଜୁକେସନ୍ ଦେବା ଦରକାର କି ସେ ଆଟଲିଷ୍ଟ ତା ନିଜ ସିଗ୍ନେଚର କରିପାରୁଥିବ, ନିଜର ଗୋଟେ ଆଇଡେଣ୍ଟିଟି ଥିବ, ଆଉ ତାକୁ ତାର as a womanhood ତାକୁ ତାର କ'ଣ ସବୁ ଜିନିଷ ଅଛି, ଆଜ୍ ଅ ୱୁମେନ୍ ସେ କ'ଣ, ତାକୁ ସେଇ ଜିନିଷ ଫିଲ୍ ଆୱେୟାର କରେଇବା।
ଫିଲାନ୍ଥ୍ରୋପିକ୍ ଅର୍ଗାନାଇଜେସନ। Aware କରିବା,
ତ ସେଇଟା ଗୋଟେ ରୁରାଲ ଏରିଆଜରେ ମାନେ ସେମିତି ଫ୍ୟାମିଲିଜ୍ କରିବା ବହୁତ ଡିଫିକଲ୍ଟ ହେବ। ବଟ୍ ଆମର ଅର୍ଗାନାଇଜେସନ୍ସ ଯେଉଁ ସବୁ ଏତେ କାମ କରୁଛି, ଇଫ୍ ସେମାନେ ଇଣ୍ଟରଫିୟର କଲେ ଆଉ ସେମାନେ ଯାଇକି କରେଇଲେ, ଏଇ ଜିନିଷ ସିଓର ବହୁତ ଜଲ୍ଦି ହେଇଯିବ।
ଓକେ, ତେଣୁ ପ୍ରକୃତରେ ଆମେ ସଂସ୍କୃତି ନାଁରେ ଝିଅମାନଙ୍କୁ, ଆମେ ନାରୀମାନଙ୍କୁ କେବଳ ପ୍ରାଧାନ୍ୟ ଦେଉ ବା ସ୍ୱତନ୍ତ୍ରତା ଦେଉ ନା ଆମେ ବର୍ଷ ସାରା ସେମାନଙ୍କୁ ପ୍ରାଧାନ୍ୟ ସ୍ୱତନ୍ତ୍ରତା ଦେବା ଦରକାର? ଆମ ମନରେ ପ୍ରକୃତରେ ଆମ ସେଇ ମାନସିକତା କେବେ ଆସିବ, ମାନସିକତାର ପରିବର୍ତ୍ତନ ପାଇଁ କ'ଣ ଦରକାର, ସେ ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଆସି ପହଞ୍ଚନ୍ତି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯେ ବିଧାୟକ ଅଛନ୍ତି, ଏବଂ ସେ ବିଷୟରେ ବି ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବିରତିର। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମ ଜାରି ରହିବ। ବିରତି ପରେ ଆଜିର ଚର୍ଚ୍ଚା କାର୍ଯ୍ୟକ୍ରମକୁ ସ୍ୱାଗତ। କ୍ୟାପ୍ଟେନ୍ ମିଶ୍ର, ଯେ ଆମେ ଏଇ ଯେଉଁ ରଜ ସଂସ୍କୃତି ଅଛି ଓଡ଼ିଶାର, ବହୁତ ଯେଉଁ ଆମର ଯେତେ ପର୍ବପର୍ବାଣି କରୁଛୁ, ଯେଉଁ 12 ମାସରେ 13 ଜାତ କଥା କୁହାହେଉଛି, ଅନେକ ଆମର ସଂସ୍କୃତି ସାଂସ୍କୃତିକ ଭାବେ ଏବଂ ପର୍ବପର୍ବାଣି ହିସାବରେ ଆମର କୃଷି ସହିତ ସମ୍ପର୍କିତ ଗୁଡ଼ାଏ ପର୍ବ ପାଳନ କରାଯାଏ। ରଜ ବି ସେଭଳିଆ ଭୂମାତା, କୃଷି ସହିତ, ଏବଂ ସେଥିରେ ମହିଳାମାନଙ୍କର ସ୍ୱତନ୍ତ୍ରତା ରହିଛି। ଆମେ ରଜର ଏଇ ଯେଉଁ 4 ଦିନରେ ଆଜି ଆଲୋଚନା କରୁଛେ ଯେ ଓଡ଼ିଆ ସଂସ୍କୃତିରେ ନାରୀମାନଙ୍କୁ ଏଇ ଯେଉଁ ସ୍ୱତନ୍ତ୍ରତା, ପ୍ରାଧାନ୍ୟତା ଦିଆହେଉଛି କ'ଣ ପାଇଁ?
ମୁଁ ତ ସର୍ବପ୍ରଥମେ କହି ରଖେ କି ଓଡ଼ିଶାର ଏକ ଗୋଟେ ମହାନ ପରମ୍ପରା। ବୋଧେ ଭାରତବର୍ଷରେ କୌଣସି ରାଜ୍ୟରେ ରଜ ପର୍ବ ହୁଏନି। ଆମ ପରମ୍ପରା ଏଇଟା ଦର୍ଶାଉଛି କି ଆମେ କିଭଳି ଭାବରେ ଆମର ନାରୀମାନଙ୍କୁ ପୁରାତନ ସଭ୍ୟତାର ସମୟରୁ ସମ୍ମାନ ଦେଇଛୁ। ଆମେ ଶକ୍ତିକୁ ସବୁବେଳେ ପୂଜା କରିଛୁ, ସେ ନରକେଶ୍ୱରୀ ହୁଅନ୍ତୁ, ମାଣିକେଶ୍ୱରୀ ହୁଅନ୍ତୁ, ସମଲେଶ୍ୱରୀ ହୁଅନ୍ତୁ, ଦନ୍ତେଶ୍ୱରୀ ହୁଅନ୍ତୁ, ଶକ୍ତିକୁ, ନାରୀ ଜାତିକୁ ସବୁବେଳେ ଏଇ ସମାଜ, ଓଡ଼ିଆ ସମାଜ ସମ୍ମାନ ଦେଇଛି। ଆଉ ସେ ପରମ୍ପରାକୁ ବଞ୍ଚେଇବା ପାଇଁ ରଜ ପର୍ବ ଗୋଟେ ପୁରା ବଡ଼ ଧୁମଧାମରେ ପୁରା ଓଡ଼ିଶା ସାରା ପାଳନ କରନ୍ତି ସମସ୍ତେ। ଏଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପର୍ବ ବୋଲି ମୁଁ ବିଶ୍ୱାସ କରେ ଗୋଟେ ପୁରୁଷ ହେଇକି, କାହିଁକି ଏଇ ସମୟରେ ଏଇଟା ପ୍ରି ମନସୁନ୍ ଟାଇମ୍ରେ ହୁଏ, ଜୁନ୍ ମାସରେ ହୁଏ, ଯେଉଁଥିରେ କି ଧରତୀ ବି ଆମର ପୃଥିବୀ ଶସ୍ୟ ଶ୍ୟାମଳା ହେବାକୁ ଯାଉଛି, ସେ ପ୍ରଡକ୍ସନ କରିବା ପାଇଁ ପ୍ରସ୍ତୁତ ହେଇଛି।
ରଜସ୍ୱଳା।
ସେମିତିଆ ଗୋଟେ ଝିଅ ବି ପ୍ରସ୍ତୁତ ହଉଛି
ସମ୍ପୂର୍ଣ୍ଣ ହେବା।
ସମ୍ପୂର୍ଣ୍ଣ ହେବା ପାଇଁ। ଏଇଟା ମୁଁ ଆଜି କହିବି, we should break the silence. ଯୋଉ ଗୋଟେ ସମାଜ ଉପରେ ଗୋଟେ ଏଇ ପିରିୟଡ଼ରେ ସ୍ପେଶାଲି ଯେତେବେଳେ ମେନ୍ଷ୍ଟ୍ରୁଏସନ୍ ସାଇକେଲରେ ଗତି କରୁଥାନ୍ତି, ମହିଳାଙ୍କ ଉପରେ ଅନେକ ବୋଝ ଥାଏ, ସାମାଜିକ ବୋଝ ଥାଏ। ଆଉ ମୁଁ ମୋର ଭଉଣୀମାନଙ୍କର ବି କଷ୍ଟ ମୁଁ ଦେଖିଛି। ଆଜି ତ ଆମେ ଯେଉଁମାନେ ମଡର୍ଣ୍ଣ ଦୁନିଆରେ ଭୁବନେଶ୍ୱରରେ ଅଛନ୍ତି, ବଡ଼ ସହରରେ ଅଛି, ସେମାନଙ୍କ କଷ୍ଟ ତ ଟିକେ କମ୍ ଅଛି, ସୋସାଇଟିରେ ପରିବର୍ତ୍ତନ ଆସିଛି। କିନ୍ତୁ ଗ୍ରାମାଞ୍ଚଳରେ ଆଜି ବି ଅନେକ ମହିଳା ଏହି ସମୟରେ ପୂଜା କରିବା ପାଇଁ ମନା ହେଇଛି, ରାନ୍ଧିବା ପାଇଁ ସେ ଭିତରକୁ ଯାଇପାରିବେନି, ଦିହକୁ ଛୁଇଁ ପାରିବେନି, ତଳେ ଶୋଇବେ, ଅନେକ ରେଷ୍ଟ୍ରିକ୍ସନ୍ ଆଜି ବି ଅଛି। ତା ସହିତ ଯେଉଁ କଣ୍ଡିସନରେ ଏଇ ପିରିୟଡ଼ରେ ଆମର ମହିଳାମାନେ ଗତି କରନ୍ତି, ଆଜି ମୁଁ ଆପଣଙ୍କୁ କହି ରଖେ, କଳାହାଣ୍ଡିରେ, ମୋର ଗୋଲାମୁଣ୍ଡାରେ, ଅନେକ ଜାଗାରେ ଆଜି ବି ଶୁଖା ଘାସ, କଟନ ପ୍ୟାଡ୍, କପଡ଼ା, ମଇଳା କପଡ଼ା, ଏଭଳିଆ ଆଜି ଯଦି ଆପଣ ଯେତେ ବି ମହିଳାମାନଙ୍କର ସ୍ୱାସ୍ଥ୍ୟଜନିତ ରୋଗ ଯଦି ଦେଖିବେ, ତାର ସବୁଠାରୁ 90% କାରଣ ହେଲା ଏଇ ମେନ୍ଷ୍ଟ୍ରୁଏସନ୍ ସାଇକେଲ ଟାଇମ୍ରେ ଅନହାଇଜେନିକ୍ କଣ୍ଡିସନରେ ରହିବା ଯୋଗୁଁ।
ମହିଳା
ତ ଆମେ ନିଶ୍ଚିତ ଭାବରେ ଗୋଟେ ପୁରୁଷ ପ୍ରଧାନ ସମାଜ ହେଇଯାଇଛି, ତାକୁ କିଭଳି ଭାବରେ ଖଣ୍ଡନ କରିକି ଗୋଟେ ନାରୀକୁ ଉଚିତ ସମ୍ମାନ ଏ ସମାଜରେ ମିଳିପାରିବ, ସେଇ ଦିଗରେ ସମସ୍ତେ ପ୍ରୟାସ କରୁଛୁ। ଗୋଟେ ଜେଣ୍ଡର ପ୍ୟାରିଟି ଇଣ୍ଡେକ୍ସ ଏଭଳିଆ ହେବ, ଯେଉଁଥିରେ କି ଦୁଇଟା ଯାକ ଜେଣ୍ଡର କି ଯେତେ ବି ଜେଣ୍ଡର ଅଛି, ସମସ୍ତେ ସମାନ ଦର୍ଜା ମିଳିବ ତାଙ୍କୁ ସମାଜରେ, ସେ ଦିଗରେ ଆମେ ଗତି କରୁଛୁ। ଆଜି ସାମାଜିକ ପରିବର୍ତ୍ତନ ଆସୁଛି, କିନ୍ତୁ ଆଜି ବି ଗ୍ରାମାଞ୍ଚଳରେ ସେ ପରିସ୍ଥିତି ହେଇପାରିନି। ସେଇଥିପାଇଁ ଅନେକ ସଚେତନତାର ଆବଶ୍ୟକତା ଅଛି। ଆଜି ମୁଁ ଗୋଟେ କଥା କହିବି, ଆଜି ଗୋଟେ ସାନିଟାରୀ ନ୍ୟାପକିନ୍ ଯେଉଁଟା ସବୁଠାରୁ ଚିପେଷ୍ଟ, ସେଇଟା ହେଲା 20 ଟଙ୍କା। ଜଣେ ମହିଳା ଯଦି 5 ଦିନ ଦୁଇ ଦୁଇଟା ୟୁଜ୍ କଲା, 10ଟା ୟୁଜ୍ କଲା, 200 ଟଙ୍କା। ଆପଣ ଭାବୁଛନ୍ତି ଗ୍ରାମାଞ୍ଚଳରେ ଗୋଟେ ଛୋଟ ଝିଅ ଯିଏ ନାଇନ୍ଥ କି 10th ଆଫୋର୍ଡ କରିପାରିବ?
Afford କରିବା।
ଆଜି ମୁଁ ତ ଭାବୁଛି ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ମାଧ୍ୟମରେ ଆମେ ସାନିଟାରୀ ନ୍ୟାପକିନ୍ସ ରୁରାଲ ଓଡ଼ିଶାରେ ପହଞ୍ଚିବାର ଆବଶ୍ୟକତା ଆସିଗଲାଣି। ଆମେ ଖୋଲମ ଖୋଲା ଚର୍ଚ୍ଚା କରିବାର ଆବଶ୍ୟକତା। ଏଇଟା ଗୋଟେ ବାୟୋଲୋଜିକାଲ ସାଇକେଲ, ଏଇଟା ଗୋଟେ ରୁଟିନ ଜିନିଷ। ଆମେ ଯେମିତି ଖାଦ୍ୟ ଖାଉଛୁ, ଆମେ ଯେମିତି ନିଶ୍ୱାସ ନେଉଛୁ, ଏଇଟା ଗୋଟେ ବି ରୁଟିନ ଜିନିଷ, ଯୋଉଟାକୁ ଏତେ ନେଗେଟିଭିଟି ସାଇଡରେ ନେବା କଥା ନୁହଁ। କିନ୍ତୁ ଓଡ଼ିଶାରେ ଆମର ସମାଜ ନାରୀ ଜାତିକୁ ବହୁତ ସମ୍ମାନ ଦେଇଛି ବୋଲି ଆମର ଯୋଉ ପୂର୍ବଜମାନେ କହିସାରିଛନ୍ତି। ଆଉ ତାକୁ ବୋଧେ ସେଥିପାଇଁ ବୋଧେ ଯେ ରଜ ପର୍ବ ପାଳନ ହେଇଚାଲିଛି ଏତେ ବର୍ଷ ଧରିକି। ଆଜି ଆଖି ଖୋଲିବାର ସମୟ ଆସିଯାଇଛି ନାରୀ ସଶକ୍ତିକରଣ ଦିଗରେ, ତାଙ୍କର ଇକୋନୋମିକ ଏମ୍ପାୱାରମେଣ୍ଟ ଦିଗରେ, ସୋସିଆଲ ଏମ୍ପାୱାରମେଣ୍ଟ ଦିଗରେ, ଅର୍ଥନୀତି ସହିତ ମୁଁ କହୁଛି ସାମାଜିକ ସ୍ଥିତି ଗୋଟେ ଏମିତିଆ ହେବାର ଅଛି। ଯେତେ ବି ଏକ୍ଜାମ୍ପଲ ଦେଖିବେ, ଯେତେ କିଏ ଭୁଲ କିଏ ଠିକ, ସେ କଥାକୁ ମୁଁ କହିବାକୁ ଆଜି ଚାହୁଁନି, ସେଟା ଚର୍ଚ୍ଚାର ବିଷୟ ନୁହଁ। ଆଜି ମଣିପୁରରେ ପ୍ରାୟ 50ଟି ମହିଳା ଉଲଗ୍ନ ହେଇକି ଠିଆ ଉଠିଲେ କୋର୍ଟର ସାମ୍ନାରେ, କହିଲେ ମିଲିଟାରୀ ମାନେ ଆମକୁ ୟୁଜ୍ କରୁଛନ୍ତି। ଦେଖନ୍ତୁ, ଏଇ ପରିସ୍ଥିତି କାହିଁକି ସୃଷ୍ଟି ହେଉଛି, କିଏ ଭୁଲ ଠିକ ସେ କଥା ଚର୍ଚ୍ଚା କରୁନି, କିନ୍ତୁ ଏଭଳିଆ ଗୋଟେ ପରିସ୍ଥିତି ନ ହଉ ଯୋଉଠି ଗୋଟେ ନାରୀ ଏଭଳିଆ ଚରମ ପଦକ୍ଷେପ ନେବା ପାଇଁ। ତା ପୂର୍ବରୁ ଆମେ ସମାଜକୁ ସୁଧାରିବାର ଆବଶ୍ୟକତା ଅଛି, ଯୋଉଠି ନାରୀର ସମ୍ମାନ ହେବା କଥା। ଆଉ ସେଇ ଦିଗରେ ଆମେ ସମସ୍ତେ ଯତ୍ନବାନ ହେବା। ଆଉ ମୁଁ ତ ଗୋଟେ ବିଧାୟକ ହିସାବରେ ମୁଁ ତ ଏବେ ଗୋଟେ ଆଜି ମୁଁ ମାନେ ଚିନ୍ତା କରୁଛି, ଅନ୍ୟ ରାଜ୍ୟ ଗୁଡ଼ାକରେ ମୁଁ ଦେଖିଛି, ଭାଇଜାଗରେ ବି ଅଛି, ଯୋଉଟା ଶସ୍ତାରେ ସାନିଟାରୀ ନାପକିନ୍ ତିଆରି ହେଇପାରିବ। ଆଉ ଗ୍ରାମାଞ୍ଚଳରେ କିଭଳି ଭାବରେ ମୁଁ MLA ଲ୍ୟାଡ୍ରୁ ବି ଗୋଟେ NGO ମାନଙ୍କ ମାଧ୍ୟମରେ ମୁଁ କରିବାକୁ ଚାହୁଁଛି। ମୋର ଦୁଇଟା ବ୍ଲକ ଅଛି ମୋ ନିର୍ବାଚନ ମଣ୍ଡଳୀରେ, ଯୋଉଠି ଶସ୍ତାରେ 2 ଟଙ୍କାରେ ମୁଁ କିଭଳି ଉପଲବ୍ଧ କରିପାରିବି ସାନିଟାରୀ ନାପକିନ୍, କିଛିଟା ସବସିଡି ସରକାର ତରଫରୁ ମିଳିବ ବୋଲି ମୁଁ ନିବେଦନ କରିବି। ଆଉ ସେ ସବସିଡି ନେଇକି ଗ୍ରାମାଞ୍ଚଳର ପ୍ରତ୍ୟେକ ଆଡୋଲେସେଣ୍ଟ ଝିଅ ମହିଳାଙ୍କ ପାଖରେ ସାନିଟାରୀ ନାପକିନ୍ ପହଞ୍ଚି ପାରିବ, ସେଇ ଦିଗରେ ମୁଁ ପ୍ରୟାସ କରିବି ବୋଲି ମୁଁ ଚିନ୍ତା କରିସାରିଲିଣି।
ବହୁତ ଧନ୍ୟବାଦ। ଆପଣ ଏଇଟା ବ୍ୟକ୍ତିଗତ ସ୍ତରରେ ବହୁତ ଉଦ୍ୟମ କରିବା ପାଇଁ ଆପଣଙ୍କ ଯେଉଁ ଚିନ୍ତାଧାରା ଅଛି, ସେଇଟା ନିଶ୍ଚିତ ସ୍ୱାଗତଯୋଗ୍ୟ। କିନ୍ତୁ ସମାଜର ଯେଉଁ ମାନସିକତା, ଯେଉଁଟା ଆମେ କହୁଛେ ଯେ ଏଇ 4 ଦିନ କେବଳ ଝିଅମାନଙ୍କୁ ସ୍ୱତନ୍ତ୍ରତା ଦେବା, ପ୍ରାଧାନ୍ୟତା ଦେବା, ପ୍ରାଥମିକତା ଦେବା, ନା ବର୍ଷ ସାରା ତାଙ୍କର ଆପଣ ଯେଉଁଟା କଥା ଆଲୋଚନା କରୁଥିଲେ, ସର୍ବନିମ୍ନ ସ୍ୱାସ୍ଥ୍ୟ ପ୍ରତି ଆମେ ଟିକେ ସଚେତନ ହେବା?
ଦେଖନ୍ତୁ, ଆଜି ବି ଗ୍ରାମାଞ୍ଚଳରେ ଆପଣ ଦେଖନ୍ତୁ, ଗୋଟେ ପୋଖରୀରେ ମହିଳାମାନେ ଗାଧଉଛନ୍ତି, ଗାଧୁଆ ତୁଠଟେ ବି ନାହିଁ। ମୁଁ ତ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ଏବେ ସବୁ ଜାଗାରେ ଗାଧୁଆ ତୁଠ କିଭଳି ତିଆରି ହେବ, ନାରୀଙ୍କର ସମ୍ମାନ ରହିବ, ସେ ଦିଗରେ ଗୋଟେ ପ୍ରୟାସ କରିଛନ୍ତି। ଆଜି ପୁରା ଟୋଟାଲି କଭର୍ଡ ପାଣି ଭିତରେ ଆପଣ କେମିତି ଗାଧେଇବେ? କେମିତି ଆପଣ ନିଜକୁ କ୍ଲିନ୍ କରିପାରିବେ? ଆପଣ ଚିନ୍ତା କରନ୍ତୁ। ଆମେ ଏ ବିଷୟରେ କେହି ଚର୍ଚ୍ଚା କରୁନୁ। ମୁଁ ତ ଭାବୁଛି, ମୁଁ ତ ଯଦି କିଏ ପାଣି ଭିତରେ ଏତିକି ରଖିଦେବ, ମୁଁ ସେଥିରେ ସାବୁନ ଠିକ ଭାବରେ ଲଗେଇ ପାରିବିନି ଆଉ ମୁଁ ଭଲ ଭାବରେ ଗାଧେଇ ପାରିବିନି। ଏଇ କଥାଟା ଚର୍ଚ୍ଚା ହଉ। ସମସ୍ୟା ଅଛି, ସମସ୍ୟାର ସମାଧାନର ବାଟ କାଢିବା ପାଇଁ ଆମର ଟିଚର୍ସ ହଉ, ପଲିଟିସିଆନ୍ସ ହଉ, ଯେଉଁମାନେ ସମାଜସେବୀ ଅଛନ୍ତି, ମହିଳା ମଣ୍ଡଳୀ ଯେଉଁମାନେ ଅଛନ୍ତି ଗାଁରେ, ସେମାନେ ଏଇ ବିଷୟରେ ଖୁଲ୍ଲମ ଖୁଲ୍ଲା ଚର୍ଚ୍ଚା କରିବାର ଆବଶ୍ୟକତା ଅଛି। ମହିଳାମାନଙ୍କୁ ତାଙ୍କର ଯେଉଁ ସମସ୍ୟା ଭିତରେ ବିଷୟରେ ଖୋଲିକି ସମାଜକୁ, ତାଙ୍କ ବୟୋଜ୍ୟେଷ୍ଠମାନଙ୍କୁ, ଆଜି ଗୋଟେ ଛୋଟ ଝିଅଟି ଯିଏ ପ୍ରଥମ ଥର ପାଇଁ ତାର ପ୍ୟୁବର୍ଟି ଆଟେଣ୍ଡ କରୁଛି, ସେ କେତେ ଷ୍ଟ୍ରେସ୍ ଯାଉଛି ସେ କଥା ଆମର ସମସ୍ତେ ଜାଣିବାର ଆବଶ୍ୟକତା ଅଛି। ସଡନଲି ଗୋଟେ ନୂଆ ବାୟୋଲୋଜିକାଲ ଚେଞ୍ଜ ତା ବଡିରେ ଆସୁଛି, ସେ ଜାଣିନି, ମା ସହିତ କଥା ହେଇପାରିବନି, ଟିଚର ସହିତ କଥା ହେଇପାରିବନି, ସାଙ୍ଗସାଥୀଙ୍କ ସହିତ କଥା ହେଇପାରିବନି, ତ କିଭଳି, ନୋ ଡାଉଟ୍, ଆଜି ନିଶ୍ଚିତ ରୂପରେ ଯୋଉ ଭଳିଆ ଆମର ଏଜୁକେସନ ପ୍ରଣାଳୀ ଅଛି, ସେଇଠି ଅନେକ ଶିକ୍ଷା ମିଳିଯାଉଛି, ଝିଅମାନେ ଜାଣିପାରୁଛନ୍ତି ମାନେ ପ୍ୟୁବର୍ଟି ଆଟେଣ୍ଡ କରିବା ପୂର୍ବରୁ।
ତାର ମାନସିକ ପ୍ରଭାବ। କାହା ସାଙ୍ଗେ ସେୟାର କରିପାରିବନି।
କିନ୍ତୁ ଗ୍ରାମାଞ୍ଚଳରେ ୟାର ପ୍ରଚାର ପ୍ରସାର, ୟା ବିଷୟରେ ଚର୍ଚ୍ଚା, ଆଜି ମୁଁ ଭାବୁନି ମୋର କୌଣସି ଗାଁକୁ ଯାଇକି ମୁଁ ଏ ବିଷୟରେ ଚର୍ଚ୍ଚା କରିପାରିବି। ମୁଁ ନିଜେ ବିଧାୟକ ହେଇକି ମୁଁ ଖୁଲମ ଖୋଲା ଚର୍ଚ୍ଚା କରିପାରିବିନି, କାରଣ ଲୋକେ ୟାକୁ ଗୋଟେ ଅଲଗା ଦୃଷ୍ଟିଭଙ୍ଗୀରେ ଦେଖିବେ।
ଅନନ୍ୟା
ଏଇ ବିଷୟ ମୁଁ ତ ଆପଣମାନଙ୍କୁ ନିବେଦନ କରିବି ଗଣମାଧ୍ୟମକୁ କି ଅନେକ ଚର୍ଚ୍ଚାର ଆବଶ୍ୟକତା ଅଛି। ଏଇ ରଜ ପର୍ବ କ'ଣ ପାଇଁ ପାଳନ କରାହଉଛି, ଶକ୍ତିର ମହତ୍ଵ କ'ଣ, ନାରୀର ସଶକ୍ତିକରଣର ଆବଶ୍ୟକତା ଅଛି ନା ନାହିଁ। ପୂର୍ବଜମାନେ ୟାକୁ କହିସାରିଛନ୍ତି। ଆମର ରାଜା ମହାରାଜାମାନେ ଯେତେବେଳେ ପୂର୍ବରୁ ସେମାନେ ବି ନାରୀକୁ ଏଇ ଦିଗରେ ସମ୍ମାନିତ କରିଛନ୍ତି, ସମ୍ମାନ ଦେଇଛନ୍ତି। ଏଇ ପିରିୟଡ଼ରେ ତାଙ୍କୁ ସମ୍ମାନ ମିଳୁ ବୋଲି ପ୍ରୟାସ ବି କରିଛନ୍ତି କେତେକ ପୂର୍ବରୁ। ତ ଆମେ ୟାକୁ ଗୋଟେ ଭଲ ଦିଗକୁ ନେଇକି ଯିବା, ଯୋଉଠି ନାରୀର ସ୍ୱାସ୍ଥ୍ୟ ଏବଂ ସମ୍ମାନ ବଞ୍ଚିବାର ଆବଶ୍ୟକତା ଅଛି।
ବଞ୍ଚିବା ମାନେ ଝିଅମାନଙ୍କ ଭିତରେ ଏ ନେଇ ସଚେତନତା ଆସ୍ତେ ଆସ୍ତେ ବଢୁଥିବାର ଲକ୍ଷ୍ୟ କରାଯାଉଛି। ସେମାନେ ଆର୍ ଦେ ଫୋର୍ଥକମିଂ? ସେମାନେ ଆସିକିରି ଖୋଲାଖୋଲି ବାପା ମାଆଙ୍କ ସାଙ୍ଗରେ ଆଟଲିଷ୍ଟ ଆଲୋଚନା କରିପାରିବା ସମୟ ଆସିଛି କି?
ସାର୍, କିଛି କହିବା ଆଗରୁ ମୁଁ କହିବି, I Hartley appreciate sir ଯେଉଁ କଥା କହିଲେ କି ମୁଁ ସାନିଟାରୀ ନାପକିନ୍ସ ରୁରାଲ ଏରିଆଜରେ ଆଭେଲେବଲ୍ କରେଇବେ, ସେଇଟା ବହୁତ ନେସେସରି ଆକ୍ଚୁଆଲି।
Available କରେଇବେ।
ବହୁତ ଆମ ଗୋଟେ ସ୍ତ୍ରୀ ଲୋକର ଦେହରେ ଯେତେ ବି ପ୍ରୋବ୍ଲେମ୍ସ ଥାଏ, that is related to the menstrual cycle. ତ ଯଦି ସେଇ ଜିନିଷକୁ ଆମେ ଆୱେୟାର କରୁଛେ, ତାକୁ ଆମେ ଯଦି ସଚେତନ ଭାବେ ହ୍ୟାଣ୍ଡେଲ କରୁଛେ, ତାହେଲେ ଆମେ ତ ଅଧା ରୋଗ ଆମ ଦେହର କମିଯିବ ନା। ତ ଆଉ ଆପଣ ଯେଉଁ କଥା କହିଲେ କି ବାପା ମାଆଙ୍କ ସହିତ ଖୋଲାଖୋଲି ଡିସ୍କସନ୍ କରିବା କଥା, ଯଦି ଗୋଟେ ଡିସ୍କସନ୍ ସାର୍ କେମିତି ହେବ? ଯଦି ଆମେ ଏଠି ଡିସ୍କସନ୍ କରୁଛେ, ଆପଣ ଯେତିକି କଥା କହୁଛନ୍ତି, ମୁଁ ସେତିକି କଥା ଟୁ we ଡିସ୍କସନ୍ ହେବା ଦରକାର।
Two way, two way, ଦି ପଟୁ।
ଯଦି ଗୋଟେ ଝିଅଟେ କିଛି କଥା କହିବାକୁ ଚାହୁଁଥିବ, ତାର ମନର କଥା କହିବାକୁ ଚାହୁଁଥିବ, ତାର କଷ୍ଟ କହିବାକୁ ଚାହୁଁଥିବ, ସେଇ ଟାଇମରେ ଯଦି ଅପୋଜିଟ୍ରୁ ତା ବାପା ମା ତାକୁ କୋଅପରେଟ୍ ନ କଲେ, ତାକୁ ସପୋର୍ଟ ନ କଲେ, ତାହେଲେ ସେ କେମିତି ତାର ବକ୍ତବ୍ୟଟା ସେଠି ରଖିପାରିବ? ଏଇ ଜିନିଷ କହିବି, ଆମର ଟ୍ୱିନ୍ ସିଟିରେ ଏଇଟା ବହୁତ ଆଜିକାଲି ହେଇଗଲାଣି କି ବାପା ମା ମାନେ ଫ୍ରେଣ୍ଡଲି ଡିସ୍କସ୍ କରୁଛନ୍ତି about the health status, but rural ଏରିଆଜରେ ଗୋଟେ ଝିଅ ଏଇ ଜିନିଷ କହିବ କି she suffering from a menstrual cycle, ତ ସେଇ ଜିନିଷ କହିବାକୁ ଯଦି ଘରେ ବା ବାପା ଭାଇ କିଏ ବି ଥିବେ, ତ ସିଏ ଜାକି ହେଇକି ରହିଥିବ, ସେ କହୁନଥିବ ଟିଲ୍ the time ତା ମା ଭିତରକୁ ଆସିନାହାନ୍ତି ଆଉ ସେ କହିନି। ତ ଏଇ ଜିନିଷଟା ବି ସେ ଜାଗାରେ ଆୱେୟାର ହେବା ଦରକାର କି ବାପା ଭାଇ ସମସ୍ତେ ଜାଣିବା ଦରକାର କି ଭଉଣୀଟା କୋଉ କଷ୍ଟ ସେଠି ଅନୁଭବ କରୁଛି।
ସୋନାଲି ମ୍ୟାଡ଼ାମ୍, ଆପଣ ଗାଁ ଗହଳିରେ ଲୋକଙ୍କ ସାଙ୍ଗରେ କାମ କରୁଛନ୍ତି, ଇଭେନ୍ ଝିଅ, ଆଡଲସେଣ୍ଟ ଝିଅମାନଙ୍କ ସାଙ୍ଗରେ ବି କାମ କରୁଛନ୍ତି ସ୍ୱାସ୍ଥ୍ୟ ବିଷୟରେ। ଆପଣ ୱାଟସନରେ କାମ କରୁଛନ୍ତି ଯେଉଁ ପରିମଳ ଇଏ ଉପରେ। ଏଇଟା ଯେଉଁ ଗାଁ ଗହଳିରେ ଏଇ ଯେଉଁ ଗୋଟେ ସୋସିଆଲ ଟାବୁ ରହିଛି, ଲୋକଙ୍କ ଭିତରେ ଗୋଟେ ଅନ୍ଧବିଶ୍ୱାସ ଭଳିଆ ରହିଛି ଯେ ଏଇଟା ଝିଅମାନେ ସେ ଅଲଗା ରହିବ, ତାର ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସେ ପିରିୟଡ଼ରେ ସେ ଅଲଗା ରହିବ, ସେ କାହା ସାଙ୍ଗରେ କଥା ହେବନି, ସେ ଘରଠୁ ଅଲଗା ରହିବ, ଗୋଟେ ଅଲଗା ଜାଗାରେ ଇଏ ହେବ, ସେ ବ୍ୟବହାର କରିବ। ଏଇସବୁ ଏଇ ଯେଉଁ ଟାବୁଟାକୁ ଆମେ ଭାଙ୍ଗିବା ପାଇଁ କ'ଣ କରିବା ଦରକାର?
ଦେଖନ୍ତୁ, ପ୍ରଥମେ ଆମେ କହୁଛେ ଯେ ମହିଳାକୁ ସମ୍ମାନ ଦେବା ପାଇଁ ଆମ ଓଡ଼ିଶା ରାଜ୍ୟରେ ଏତେ ସବୁ ମାନେ ପରମ୍ପରା ସଂସ୍କୃତିକୁ ଆମେ ରଖିଛୁ, ଯେଉଁଟା ମହିଳାମାନଙ୍କ ସମ୍ମାନାର୍ଥେ। ମୁଁ ଟିକେ ପୂର୍ବରୁ କହିବି ଗୋଟେ କଥା ଯେ ଯେଉଁ ଶନି ସିଗ୍ନାପୁରରେ ଜଣେ ମହିଳା ଯାଇକିରି ସେ ଯେଉଁ ଶନିଙ୍କ ଉପରେ ଜଳ ବା ଯେଉଁ ତେଲଟା, ରାଶି ତେଲ ଢାଳି ଦେଇଥିଲେ ବୋଲି ତାକୁ ନେଇକି କେଉଁ ପ୍ରକାରର ରାଜନୀତିକରଣ କରାଯାଇଥିଲା ଏବଂ କେଉଁଭଳି ଭାବରେ ଆକ୍ଷେପ ଆସିଥିଲା, କେଉଁଭଳି ଭାବରେ ତାକୁ ଦଙ୍ଗା, ଗୋଟେ ପ୍ରକାର ଦଙ୍ଗା ମଧ୍ୟ ହେଇଯାଇଥିଲା ବୋଲି କହିଲେ ଚଳେ। ଏଇଟା ଗୋଟେ କଥା। ଦ୍ୱିତୀୟ କଥା, ଗତ ଯେଉଁ ରଥଯାତ୍ରା ସମୟରେ ଜଣେ ମହିଳା ଯାଇକି ଜଗନ୍ନାଥଙ୍କୁ ଛୁଇଁ ଦେଲେ ବୋଲି ତାକୁ କେଉଁଭଳି ଭାବରେ ଗ୍ରହଣ କରାଯାଇଥିଲା, ସେଟା ମଧ୍ୟ ଆପଣ ଜାଣିଥିବେ। ବିଭିନ୍ନ କ୍ଷେତ୍ରରେ ଦେଖାଯାଇଛି, ଆମେ କହୁଛେ ମହିଳାମାନଙ୍କୁ ସମ୍ମାନ ଦେଉଛେ, କିନ୍ତୁ ପ୍ରପର ରେସ୍ପେକ୍ଟ ଆମେ ଦେଉନାହେଁ। ଏଇ ସମୟରେ ଗାଁ ଗହଳିରେ ମୁଁ ବି ମାନେ ଆମେ ବି ବଢ଼ିଛୁ, ଆମେ ବି ଦେଖିଛୁ, ସେଇ ସମୟରେ ଝିଅମାନଙ୍କୁ ଅଲଗା ଗୋଟେ, ମାନେ ସେମାନେ ଖଟରେ ଶୋଇପାରନ୍ତିନି, ତାଙ୍କୁ ତଳେ ବେଡ଼ସିଟ୍ ପକେଇକି ଶୋଇବାକୁ କୁହାଯାଏ। ଏଇଟା ଗୋଟେ ଘୃଣ୍ୟ କଥା। ଏବଂ ସେମାନଙ୍କ କିଛି ବ୍ରାହ୍ମୀଣ ଫ୍ୟାମିଲିରେ ମଧ୍ୟ ଦେଖାଯାଇଛି, ସେମାନଙ୍କ ବାସନ ମଧ୍ୟ ଅଲଗା ଥାଏ, କାଚ ବାସନ ଥାଏ। ସିଲଭର କିମ୍ବା କଂସାରେ ଖାଇଲେ ସେଇଟା ମଧ୍ୟ କୁଆଡ଼େ ଛୁଆଁ ହେଇଯିବ ବା ମାରା ହେଇଯିବ, ଏଇଭଳିଆ ଶବ୍ଦର ମଧ୍ୟ ସେଠି ବହୁତ ଚାଲେ ଏଇ ଶବ୍ଦ। ସେମାନଙ୍କ ବାସନ ମଧ୍ୟ ଅଲଗା କରି
ଘରୁ ବାହାର ପାରିବନି।
ଆଉ ଅନେକ କ୍ଷେତ୍ରରେ ଅନେକ କ୍ଷେତ୍ରରେ ସ୍କୁଲକୁ ମୁଁ ଆସୁଛି ସେଇ ଟପିକକୁ।
ସ୍କୁଲକୁ ବି ଯାଆନ୍ତିନି ଝିଅମାନେ। ସେଇଟା ବଡ଼ ସମସ୍ୟା।
ଅନେକ କ୍ଷେତ୍ରରେ ଦେଖାଯାଇଛି ସାନିଟାରୀ ନାପକିନ୍ ସେମାନେ ପ୍ରପର ୟୁଜ୍ କରନ୍ତିନି। ସେମାନେ ଏମିତି ଲୁଗା, ଚିରା ଲୁଗା, ଯୋଉଟାକୁ ମାନେ ଆମେ ଫୋପାଡ଼ି ଦେବା କଥା, ରଦ୍ଦି, ଯୋଉଟା ଏକଦମ ଜର୍ମରେ ଭର୍ତ୍ତି ହେଇକି ଥିବ, ସେଇଟାକୁ ସେମାନେ ୟୁଜ୍ କରନ୍ତି।
ରିଜେକ୍ଟ, ହଁ।
ଆଉ ସେଇ କପଡ଼ାଟାକୁ ନେଇକି ସେମାନେ ପୋଖରୀରେ ହିଁ ଧୋଇ ଦିଅନ୍ତି। ଏବଂ ପୋଖରୀ ପାଣି ଆଜିକାଲି ଯାହା ଆପଣ ନିଜେ ଅନୁଭବ କରୁଥିବେ, ସେଇ କପଡ଼ାଟାକୁ ପୁଣି ବାହାରେ ବା ଶୁଖାନ୍ତି ଏବଂ ତାକୁ ରିୟୁଜ୍ କରନ୍ତି। ରିୟୁଜ୍ କରିବା ଫଳରେ, ମୁଁ ଏମିତି ଟିକେ ପୂର୍ବରୁ କହୁଥିଲି ଯେ ବିଭିନ୍ନ ପ୍ରକାର ମାନେ ଯୌନ ସଂକ୍ରମଣ ହେଇଥାଏ ଏବଂ ଏମିତି ବି କେସ୍ରେ ଦେଖାଯାଇଛି, ଏଇ ସଂକ୍ରମଣ ହେଇକି ମହିଳାମାନେ ମଧ୍ୟ ପ୍ରଜନନ କ୍ଷମତା ହରେଇଛନ୍ତି। ଆମେ ଆମ ଏନଜିଓ ତରଫରୁ ଗୋଟେ ଆୱାରନେସ୍ କରୁଥିଲୁ ଝିଅମାନଙ୍କ ପାଇଁ, ବ୍ୟାଡ୍ ଟଚ୍ ଆଉ ଗୁଡ୍ ଟଚ୍। ଏ ବାବଦରେ ମଧ୍ୟ ମା ବାପା ମାନେ ତାଙ୍କୁ ଆୱାର କରାଇବା ଦରକାର ଯେ ଗାଲ ହଉ କି ଚେଷ୍ଟ ହଉ କି ଥାଇ ହଉ, ଏଇଭଳି ଜାଗାକୁ ଯଦି କୌଣସି ପୁରୁଷ ଟଚ୍ କରୁଛି, ତେବେ ଏଇଟାକୁ ବ୍ୟାଡ୍ ଟଚ୍ କୁହାଯାଏ। ଗୁଡ୍ ଟଚ୍ ଆଉ ବ୍ୟାଡ୍ ଟଚ୍ ବିଷୟରେ ଆମେ ସମସ୍ତେ, ଏଇଟାରେ ପାଠର ଆବଶ୍ୟକତା ନାହିଁ, ଏଇଟା ସମସ୍ତେ ସବୁ ବାପା ମା ଜାଣିଛନ୍ତି।
ଘରେ ବି ସଚେତନତା କରିପାରିବେ।
ଏଇଟା ସବୁ ବାପା ମା ବି ଜାଣିଛନ୍ତି, ଏଇଟା ତାକୁ କହିଦେବା ଦରକାର। ସେଇ ରିଲେଟେଡ୍ ଏଇଟା ମଧ୍ୟ ଆସୁଛି ଯେ ପ୍ରଥମ ମେନ୍ଷ୍ଟ୍ରୁଆଲ ପ୍ରୋବ୍ଲେମ୍ ଯେତେବେଳେ ଗୋଟେ ଝିଅର ହେଉଛି, ସାଧାରଣତଃ 7 ବର୍ଷରୁ ଏଇଟା ଷ୍ଟାର୍ଟ ହେଇଥାଏ। ତ ଆଜିକାଲି ଯେଉଁ ଫୁଡ, ମିଡ଼ିଆ, ଟିଭି, ଫିଲ୍ମ ଆର ପ୍ରଭାବ ମଧ୍ୟ ପଡ଼ୁଛି। ତେଣୁକରି ଯେତେବେଳେ ବାୟୋଲୋଜିକାଲ ଚେଞ୍ଜେସ୍ ଆସୁଛି ଗୋଟେ ମାନେ ଝିଅ କ୍ଷେତ୍ରରେ, ସେତେବେଳେ ତା ମା ହେଉଛି ତାର ପ୍ରଥମ ଶିକ୍ଷୟିତ୍ରୀ ଏ ବାବଦରେ। ସିଏ ତାକୁ ସଚେତନ କରିବା ଦରକାର ଯେ ଏଇ ଜିନିଷ ହେଲେ ତୁ ଆଦୌ ୱରିଡ୍ ହେବୁନି, ମୋତେ ଆସିକି କହିବୁ। ତେଣୁକରି ସିଏ ଯେତେବେଳେ ଫାର୍ଷ୍ଟ ଟାଇମ୍ ହେଉଛି, ସେ ମାନେ ମେନ୍ଷ୍ଟ୍ରୁଆଲ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଉଛି, ସେ ଗୋଟେ କ'ଣ ଗୋଟେ ଭାବି ଦେଉଛି ଯେ ସିଏ ତାପରେ ସାଙ୍ଗମାନଙ୍କ କ୍ଷେତ୍ରରୁ ସେ ସବୁ ଦେଖିକି ବି ଅନୁଭବ କରିଥାଉଛି ଯେ ଏଇଟା ଏମିତି। ତେଣୁ ସିଏ ଫାଷ୍ଟ ଫିଲ୍ କରେ, ମୁଁ କହିବି ନା କହିବିନି, ଆଉ ଯଦି କହିବି ଏଇଟା କେଉଁ ଭଳି ଭାବରେ କହିବି। ତ ଏଇଭଳି କନଫ୍ୟୁଜରେ ରହେ। ଅନେକ କେସ୍ରେ ଦେଖାଯାଇଛି ତାଙ୍କର କିଛି ସିମ୍ପଟମ୍ ସବୁ ଦେଖିକି ବା କିଛି ଯେଉଁ ଦାଗ ଧପ୍ପା ସବୁ ଦେଖିକି ଘରେ ସବୁ ମାନେ ତାକୁ ଆଇଡେଣ୍ଟିଫାଏ କରନ୍ତି ଯେ ଝିଅ ମ୍ୟାଚୁର୍ଡ ହେଲା ବୋଲି। କିନ୍ତୁ ଏଇ କ୍ଷେତ୍ରରେ ଲାଜ ନ ରଖିବା ଉଚିତ। ଲାଜ ରଖିଲେ ଏ ସମସ୍ୟାଟା ବଢ଼ିବ। ଏ ସମସ୍ୟାର ସମାଧାନ ହେଉଛି ମା ମାନେ ତାଙ୍କ ଝିଅମାନଙ୍କୁ ଏ ବିଷୟରେ ଆୱାର କରିବା ଉଚିତ ଏବଂ କପଡ଼ା ବଦଳରେ ସାନିଟାରୀ ନାପକିନ୍କୁ ପ୍ରାଧାନ୍ୟ ଦେବା ଉଚିତ। ଏଇଟା ହେଉଛି ବେସିକାଲି କଥା।
ଦିବ୍ୟ, ଆପଣ ଯେଉଁ କଥାଟା କହୁଥିଲେ ଯେ ଆମେ ଏସବୁ ଠିକ୍ ଅଛି, ଏଇ ଯେଉଁ ଗାଁ ଗହଳିରେ ଟାବୁ ସବୁ ରହିଛି, ବଦ୍ଧମୂଳ ଧାରଣା ଲୋକଙ୍କର ଭିତରେ ଅଛି, ଏବେ ବି ବହୁତ ଲୋକ ତାର ଶିକାର ହୁଅନ୍ତି ଓ ସେମାନେ ଅନ୍ୟ ବାଟରେ ଜଣଙ୍କ ଦ୍ୱାରା ଅନ୍ୟମାନେ ବି ପ୍ରଭାବିତ ହୁଅନ୍ତି। ଆମେ ସେଇ ଯେଉଁ ତାକୁ ବ୍ରେକ୍ କରିବା କେମିତି, ଭାଙ୍ଗିବା କେମିତି?
ଏଇଥିରେ ବହୁତ ବଡ଼ ଭୂମିକା ଅଛି ସ୍ୱେଚ୍ଛାସେବୀ ସଂସ୍ଥାମାନଙ୍କର। ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଯେମିତି ୟୁନିସେଫ୍ ଅଛି, ତାର ବି ବହୁତ ବଡ଼ ଭୂମିକା ଅଛି। ତାପରେ ଆମେ ଆଶା କର୍ମୀଠୁ ନେଇକି, ଅଙ୍ଗନବାଡ଼ିଠୁ ନେଇକି PHC, CHC, district headquarter, sub division headquarter hospital, ସମସ୍ତଙ୍କ ମାଧ୍ୟମରେ ବଡ଼ ବଡ଼ ବୋର୍ଡ ହୋର୍ଡିଂ ଲଗେଇକି ଏ ବିଷୟରେ ସଚେତନତା। ମୁଁ ତ ଏବେ ବି କହୁଛି, ଆଜି ଆମେ ବହୁତ ଲୋକ ଅଛନ୍ତି ଯେଉଁମାନେ ଏ ବିଷୟରେ ଚର୍ଚ୍ଚା କରିବା ପାଇଁ କୁଣ୍ଠାବୋଧ କରନ୍ତି। ବଡ଼ ବଡ଼ ଶିକ୍ଷିତ ଲୋକ, ହଁ, ସମସ୍ତେ ଘରେ କେହି ଏ ବିଷୟରେ ଚର୍ଚ୍ଚା କରିବାକୁ ଚାହାନ୍ତିନି।
Reluctant
ଏଡ୍ସଟା ଉପରେ ଆମେ ଯେମିତି ସଚେତନତା କରୁଛେ, ସେଟା ଆଉ ଲାଜ ହେଇକି ନାହିଁ। ତ ଆ ଉପରେ ବି ଲାଜ ରଖିଲେ କିଛି ସମସ୍ୟାର ସମାଧାନ ହବନି। ଲାଜକୁ ତ ପଛରେ ପକେଇବାକୁ ପଡିବ। ଏଡ୍ସ ପାଇଁ ଯେମିତି ଆମେ ଆଉ ଲାଜ ରଖୁନେ, ଖୋଲାଖୋଲି ଭାବରେ ଆଲୋଚନା କରୁଛେ, କାଉନସେଲିଂ କରୁଛେ, ସେଇଟା ଏଇଟା ମଧ୍ୟ ସାନିଟାରୀ ନାପକିନ୍ ଉପରେ ସେତିକି।
ଆଜି ସବୁଠାରୁ ମହତ୍ୱପୂର୍ଣ୍ଣ ହେଲା, ଭାରତରେ 125 କୋଟି ଜନତା ହେଇସାରିଲେଣି। ଏବେ ବି ଆମେ ଫ୍ୟାମିଲି ପ୍ଲାନିଂ ବିଷୟରେ କଥା କହିଲା ବେଳେ, କଣ୍ଡମ୍ସର ୟୁଜ୍ କଥା ଆମେ ସମସ୍ତେ, ଆଜି ବି ଗୋଟେ ୟଙ୍ଗ ପିଲାଟେ କଣ୍ଡମ ଗୋଟେ ଦୋକାନ ହଁ, ଆଜି ବି କିଣି ପାରୁନି।
ଟିକେ conscious ହେଇଯାଉଛି।
ଏଟା ନିରାଟ ସତ କଥା। ଆଜି ଓଡିଆ ପିଲା ବହୁତ ଅଛନ୍ତି ଦୋକାନରୁ କିଣିପାରିବେନି।
Exactly. No, that's true, that's true.
ଆଉ ଯିଏ କିଣିବାକୁ ଯାଉଛି, ଅନ୍ୟମାନେ ତାକୁ ଗୋଟେ ଏମିତିଆ ନଜରରେ ଦେଖିବେ, କଣ ମାନେ ଗୋଟେ ନୂଆ ଜିନିଷ। ଆମେ ତ ସେଇଥିପାଇଁ ପୁରା 125 କୋଟି ହେଇସାରିଲୁଣି, ଆମେ ଏଥିରେ ଏକ୍ସପର୍ଟ ବୋଧେ। ତ ତଥାପି ଆମକୁ ଯଦି ସେଠି ଲାଜ ଲାଗିଲା ଭଳିଆ ଗୋଟେ ବାତାବରଣ ସୃଷ୍ଟି ହେବ, ତ ନିଶ୍ଚିତ ରୂପରେ ଏଇଟା ଭୁଲ ଦିଗକୁ ହିଁ ଯିବ। ଯୋଉଟା ମ୍ୟାଡାମ କହୁଥିଲେ, ଏଡ୍ସ ଆୱାରନେସ୍ ପ୍ରୋଗ୍ରାମ ଯେମିତିଆ ଚାଲିଛି ଆଉ ଭଲ ଭାବରେ ଚାଲିଛି, ଆଉ ଆଜି ବି ଲୋକେ କିଛିଟା ପରିବର୍ତ୍ତନ ହେଉଛନ୍ତି, ସେମିତିଆ ଏଇ ପିରିୟଡ଼ରେ ଝିଅମାନଙ୍କୁ କିଭଳି ଭାବରେ ଉଚିତ ସମ୍ମାନ ମିଳିବ, ତାକୁ ସ୍ନେହ ମିଳିବ, ଯତ୍ନ ମିଳିବ ପରିବାରରେ, ସେ ବିଷୟରେ ଆମେ ଆଜି ଚର୍ଚ୍ଚା କରିବାର ଆବଶ୍ୟକତା ଅଛି। ଆଉ ସେ ଚର୍ଚ୍ଚାଟା ଗ୍ରାମାଞ୍ଚଳର ଦୂର ଦୂରାନ୍ତ, ହେଭିଲି ଇନଫେଷ୍ଟେଡ, ନକ୍ସଲ ଇନଫେଷ୍ଟେଡ ହଉ, ହେଭିଲି ଫରେଷ୍ଟେଡ ହଉ, ଦୁର୍ଗମ ପହଞ୍ଚ ବିହୀନ ଅଞ୍ଚଳ ହଉ, ଯୋଉଠି ଆଜି ଗୋଟେ ଆଦିବାସୀ ଥିବ, ଗୋଟେ ଜଳମଗ୍ନ ଏରିଆ ହେଇଗଲା ଆମର ଇନ୍ଦ୍ରାବତୀ, ତା ପଟେ ଗୋଟେ ଗାଁ ଭିତରେ ରହିଯାଇଥିବ ଯୋଉଠି ପହଞ୍ଚି ପାରୁନଥିବେ, ସେଇଠି ବି ସମାଜସେବୀ ଏବଂ ସ୍ୱାସ୍ଥ୍ୟସେବୀ ପହଞ୍ଚିବାର ଆବଶ୍ୟକତା ଅଛି ଆଉ ତାଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି। ମୁଁ ଆଜି ବି କହୁଛି, ହେଲ୍ଥ ବଜେଟରେ ଆମର ଯେତେ ଖର୍ଚ୍ଚ ହେଉଛି ମହିଳାମାନଙ୍କ ଉପରେ, ତାକୁ ଯଦି ଆମେ, ମୁଁ ତ ଏଇଟା ବିଧାନସଭାରେ ବି ଚର୍ଚ୍ଚା କରିବାକୁ ଯାଉଛି କି କିଭଳି ଭାବରେ ଆମେ କିଛିଟା subsidy ନା ପୁରା ଟୋଟାଲ ସବସିଡି, ସାନିଟାରୀ ନାପକିନରେ ସରକାର ସବସିଡିର ଆବଶ୍ୟକତା ଅଛି।
Adult
ଆଜି ମୁଁ କହିବାକୁ ଚାହୁଁଛି ଗଣମାଧ୍ୟମଙ୍କ ସାମ୍ନାରେ, ଯଦି ଆମେ ସବସିଡି ଦଉଛୁ ଫୁଡରେ, ଯୋଉଥିରେ ସବୁଠାରୁ ଗୋଟେ ନାରୀ ସମାଜର ହେଲ୍ଥ ଡିପେଣ୍ଡ କରୁଛି ୟା ଉପରେ, ତାକୁ କାହିଁକି ଆମେ ସବସିଡାଇଜ ନ କରିବା? ଆଉ ଏଇଟା ଏମିତିଆ ସବସିଡି ଯୋଉଟା କିଏ ନେଇକି ଲୁଚେଇକି ରଖିବନି କି ଏକ୍ସଟ୍ରା କିଛି ବଲ୍କ ହୋର୍ଡିଂ କରିବନି କି ବ୍ଲାକ୍ ମାର୍କେଟିଂ।
ଏଇଟା ସିଧାସଳଖ
ଏଇଟା ରାଇଟ୍ ୟୁଜ ହେଇପାରିବ, ରାଇଟ୍ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସୁବିନିଯୋଗ ହେଇପାରିବ ସବସିଡିର। ତ ମୁଁ ଆଜି
ମହିଳା ସଶକ୍ତିକରଣ ପାଇଁ ଏଇଟା ବି ଗୋଟେ ପ୍ରାଥମିକ ପଦକ୍ଷେପ ହେଇପାରେ।
ନିଶ୍ଚିତ ରୂପେ। ଆଜିର ଜମାନାରେ ମହିଳା ସଶକ୍ତିକରଣ ବିଷୟରେ ଆମେ କହୁଛୁ, ଇଣ୍ଟରନେଟ ଯୁଗ, ନିଶ୍ଚିତ ରୂପରେ ଇଣ୍ଟରନେଟ କିଛିଟା ମହିଳା ସଶକ୍ତିକରଣ କରିପାରିଛି। ଆଜି ଏଜୁକେସନ ମହିଳା ସଶକ୍ତିକରଣ କରିପାରିଛି, ମାନସିକ ଚିନ୍ତାରେ ପରିବର୍ତ୍ତନ ଆଜି ମହିଳା ସଶକ୍ତିକରଣ ଆଣିପାରିଛି। ପଲିଟିକାଲ will ଯୋଉ ଅଛି କି ଆମେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ଆଜି ସବୁ ନେତା, ଯୋଉ ଯୁବ ନେତା ସବୁ ଆସିଛନ୍ତି, ସମସ୍ତେ ଚାହୁଁଛନ୍ତି କି ମହିଳାମାନଙ୍କର ସମ୍ମାନ ହଉ, ତାଙ୍କର ଉନ୍ନତି ହଉ, ତାଙ୍କର ଅର୍ଥନୈତିକ ଆଉ ସାମାଜିକ ପରିସ୍ଥିତି ସୁଦୃଢ଼ ହଉ। ଆଉ ଖାଲି ସହରାଞ୍ଚଳରେ ନୁହଁ, ଗ୍ରାମାଞ୍ଚଳରେ ଦିନ ମଜଦୁରିଆ, ଖଟିଆ, କିଷାନ, ଶ୍ରମିକର ପରିବାରର ମହିଳାମାନଙ୍କର, ଝିଅମାନଙ୍କର କିଭଳି ଭାବରେ ଉନ୍ନତି ହେବ, ସେଇ ଦିଗରେ ଆମେ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ଅଛି। ମୁଁ ଗୋଟେ ବିଧାୟକ ହିସାବରେ ଆଜି ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି କି ଆପଣଙ୍କୁ ଧନ୍ୟବାଦ ଦେବି ଏଭଳିଆ ଗୋଟେ ସବଜେକ୍ଟରେ ଆଜି ରଜ ସମୟରେ। ଏଇଟା ମୁଁ ତ ଭାବୁଛି ରଜର 4 ଦିନ ପୁରା ସବୁ ଚ୍ୟାନେଲ ଏଇ ପଲିଟିକାଲ ସିଷ୍ଟମ, ଯୋଉ ପଲିଟିକାଲ ଉପରେ ଖାଲି ଏଇ ଚିଟ୍ ଫଣ୍ଡ ସ୍କାମ, ଏଇ ସ୍କାମ, ସେଇଟା ବି ମହତ୍ୱପୂର୍ଣ୍ଣ ମୁଁ କହୁନି।
ଏଇ ବିଷୟରେ ବିଜେଡି କଂଗ୍ରେସ, ବିଜେଡି ଝଗଡ଼ା।
ବିଜେଡି କଂଗ୍ରେସର ଲଢେଇ, ଏସବୁ ଛାଡିକି ଏଇ ରଜ ସମୟରେ ଯଦି ଆମେ ମହିଳାଙ୍କୁ ସମ୍ମାନ ଦେବାର 3 ଦିନ ପାଇଁ ଆମେ ଯଦି କରିଛୁ, 3 ଦିନ ପାଇଁ ଚର୍ଚ୍ଚା ହଉ, ହଁ, ନିଶ୍ଚିତ ରୂପରେ ମହିଳାଙ୍କ ବିଷୟରେ ଚର୍ଚ୍ଚା କରିବା ପାଇଁ, ତାଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କର ସ୍ୱାସ୍ଥ୍ୟ ସେବା ଉପଲବ୍ଧ କରିବା ପାଇଁ।
ଡେଡିକେଟ ହେବା ଦରକାର ସାର୍।
ବହୁତ ମୋର ମା ଏତେ ସହିଛି, ମୁଁ ନିଜେ ଦେଖିଛି, ମୋ ଭଉଣୀମାନେ ସହିଛି, ତାଙ୍କୁ କଷ୍ଟ ହଉଥିବ, ସେମାନେ କହିପାରୁନଥିବେ। ମୋ ଗ୍ରାଣ୍ଡଫାଦର ଗୋଟେ ଡକ୍ଟର, ଗୋଟେ ଡକ୍ଟର ପରିବାରରେ ଆମେ ଜନ୍ମଗ୍ରହଣ କରିକି ସେମାନେ କପଡ଼ା ୟୁଜ କରିଛନ୍ତି, ସେମାନେ ଡିଫିକଲ୍ଟ ଟାଇମ୍ସ ଫେସ୍ କରିଛନ୍ତି। ଗୋଟେ ମୁଁ ସହରାଞ୍ଚଳରେ ରହିକି, ଯୋଉଦିନ ଜନ୍ମ ହେଲୁ ସେଇଦିନ ସହରାଞ୍ଚଳରେ ଆମେ ରହିଛୁ, ସେଇଠି ଯଦି ଏଭଳି ଅସୁବିଧା ହେଇଛି, ମୁଁ ଆଜି ବିଶ୍ୱାସ କରିପାରୁଛି କି କେତେ କଷ୍ଟରେ ଥିବେ ଝିଅମାନେ ବହୁତ ବହୁତ ନିବିଡ଼ ଗ୍ରାମାଞ୍ଚଳରେ, ଯୋଉଠି ଶିକ୍ଷା ନାହିଁ, ମା ମାନେ ଶିକ୍ଷିତ ନୁହନ୍ତି, ସେମାନେ ଝିଅକୁ କଣ ଶିକ୍ଷା
ଖାଲି ଶିକ୍ଷା ନାହିଁ, ତାଙ୍କ ଆକ୍ସେସ୍ ବି ତାଙ୍କ ପାଖରେ ପହଞ୍ଚି ପାରୁନ, ପଇସା ବି ନାହିଁ, ଫାଇନାନ୍ସିଆଲି ବି ଦେ ଆର୍ not able.
Access ବି ନାହିଁ। କୌଣସି ପ୍ରକାର ସେବା ପହଞ୍ଚେନି। ଏଠି ଗଭର୍ଣ୍ଣମେଣ୍ଟ ଇଣ୍ଟରଭେନସନ ନିହାତି ଆବଶ୍ୟକତା ଅଛି। ଆଉ ମୁଁ ଆଜି ଆପଣଙ୍କ ସମ୍ମୁଖରେ କହିବାକୁ ଚାହୁଁଛି କି ଆହୁରି ଅନେକ ପ୍ରୟାସ ଆମ ତରଫରୁ ବି ର ଆବଶ୍ୟକତା ଅଛି କି କିଭଳି ଭାବରେ ଆଡୋଲେସେଣ୍ଟ ଝିଅମାନଙ୍କୁ, ମହିଳାମାନଙ୍କୁ ଆମେ ତାଙ୍କର ସ୍ୱାସ୍ଥ୍ୟ ପାଇଁ କିଛିଟା ପ୍ରୟାସ କରିପାରିବା। ଗ୍ରାମାଞ୍ଚଳରେ ସାନିଟାରୀ ନାପକିନ୍ ପହଞ୍ଚିବାର ଗୋଟେ ବହୁତ ବଡ଼ ଦାୟିତ୍ୱ ରହିଛି ବୋଲି ମୁଁ ଭାବୁଛି। ଆଉ ମୋର ଦୁଇଟା ବ୍ଲକରେ କିଭଳି ଭାବରେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ଛୋଟ ଛୋଟ ଦୁଇଟା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆଜି ଭାଇଜାଗରେ ମିଳୁଛି, ବହୁତ ଶସ୍ତାରେ ମେସିନ୍ ଗୁଡ଼ା ମିଳୁଛି, 3 ଲକ୍ଷ 4 ଲକ୍ଷରେ ମେସିନ୍ ମିଳିବ। ଆମେ କମ୍ୟୁନିଟି ହଲ୍ କରୁଛୁ, କମ୍ୟୁନିଟି ହଲ୍ ଗୋଟେ ମୋ ଏମଏଲଏ ଲ୍ୟାଡ୍ରୁ ମୁଁ ଦେଇପାରିବି। 4 ଲକ୍ଷରେ ଆଣିବୁ, ଗୋଟେ ଏସଏଚଜି ଗ୍ରୁପକୁ ଇନକ୍ଲୁଡ କରିପାରିବୁ।
ମ୍ୟାକ୍ସିମମ୍ 5-10 ଲାକ୍ସରେ ଗୋଟେ ୟୁନିଟ୍।
ଆଉ ଏଇଟା ଯଦି ଚାଉଳ ଆମେ ପହଞ୍ଚେଇ ପାରୁଛୁ, ସାନିଟାରୀ ନାପକିନ୍ ପହଞ୍ଚିବାରେ କୌଣସି ଅସୁବିଧା ରହିବନି ବୋଲି ମୋର ବିଶ୍ୱାସ।
ଅନନ୍ୟା, ଏଇଟାକୁ ଗୋଟେ ଯୋଉଟା କହିଲେ ଦିବ୍ୟ ବାବୁ ଯେ ଆକୁ ଆମେ ଗୋଟେ ମାସ୍ କ୍ୟାମ୍ପେନ୍ରେ କେମିତି ପରିଣତ କରିପାରିବା, ଏଥିରେ ଝିଅମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି, ସେଇମାନେ ହିଁ ନେତୃତ୍ୱ ନେବା ଦରକାର।
ସାର୍,
ତାଙ୍କ କଥାଟା ସେମାନେ ଖୋଲିକିରି ଆଗକୁ
ସେମାନେ ଖୋଲିକି କହିବା କଥା ସାର୍। ଏଇ ଜିନିଷଟା ହବ ଯୋଉମାନେ educated. The educated mass will deliver it into the rural mass. ତ ଯୋଉ ଆମେ ସିଟିଜ୍ ମାନଙ୍କରେ ଯୋଉ ଝିଅମାନେ, ଆମ ପରିକା ଝିଅମାନେ, ଯୋଉମାନେ ସବୁ ଜିନିଷ ଜାଣୁଛୁ, ସବୁ ଜିନିଷ ବୁଝୁଛୁ, ଆଉ ଯୋଉ କଷ୍ଟ ଆମେ ନିଜେ ବି ଅନୁଭବ କରୁଛୁ, ଆମେ ବି ଜାଣୁଛୁ ସେଠି ରୁରାଲ ଏରିଆରେ ଯୋଉ ଝିଅ ଥିବ ସିଏ ବି ସେଇ ଜିନିଷଟା ଅନୁଭବ କରୁଥିବ। ତ ଆମେ ଯଦି in collaboration with the social awareness organizations, NGOs ଆଉ ଗଭର୍ଣ୍ଣମେଣ୍ଟର ଯଦି କିଛି ଇଣ୍ଟରଫିୟରେନ୍ସ ରହିଲା, କିଛି ହେଲ୍ପ କଲା, କାହିଁକିନା ଏମିତି ବହୁତ ଜାଗା ଅଛି, ଗୋଟେ ଯଦି ବି ଗୋଟେ ସିଙ୍ଗଲ ଝିଅ ଚାହୁଁଥିବ କି ନାଇଁ, ଜଣେ ବି ଚାହିଁଲେ ଗୋଟେ ଚେଞ୍ଜ ଆଣିପାରିବ। ତ ଯଦି ଗୋଟେ ସିଙ୍ଗଲ ଝିଅ ବି ଚାହୁଁଥିବ ନାଇଁ ମୁଁ ଯାଇକି ଏଇ ଜିନିଷଟା ଚେଞ୍ଜ କରିପାରିବି, ତ ତା ପାଇଁ it would be difficult to go to a remotest rural area. ତ ସେଇଠି ସିଏ କାହାର ଗୋଟେ ହେଲ୍ପ ନେବ, ଗୋଟେ ସୋସିଆଲ ଅର୍ଗାନାଇଜେସନର ହେଲ୍ପ ନେବ or she will need a help from the government. ତ ଯଦି ତାକୁ ସେତିକି ହେଲ୍ପ ମିଳିଲା, ତ ସିଟିଜ୍ରୁ
କି ଆଶା ଅଛନ୍ତି, ଅଙ୍ଗନବାଡ଼ି ଅଛନ୍ତି, ଯେଉଁମାନେ ଟିଚର ଅଛନ୍ତି।
ତ ସେଇ ତ ସିଟିଜ୍ରୁ ବି ଝିଅମାନେ ଏଜୁକେଟେଡ୍ ମାସ୍, ସେମାନେ ଯାଇକି, ସେମାନେ ଯଦି ଗୋଟେ ଇନିସିଏଟିଭ୍ ନେବେ, ସେମାନେ ଯାଇକି ବି ରୁରାଲ ଏରିଆଜରେ ଆୱାରନେସ୍ କ୍ରିଏଟ୍ କରିପାରିବେ। ସେ ଝିଅକୁ ମୋଟିଭେଟ୍ କରିପାରିବେ କି ତୁ ତୋ ପ୍ରୋବ୍ଲେମ୍ସ କହ, you tell away your problems, ତମେ ଡିସ୍କସ୍ କର କି ସେଇ ପ୍ରୋବ୍ଲେମ୍ ନିଜ ମା ବାପାଙ୍କୁ କୁହ, ତାକି ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ଯେଉଁଟା ତମ ହେଲ୍ଥକୁ ଡିଟୋରିଏଟ୍ କରୁଛି, ସେଗୁଡ଼ା ଆଉ ହେବନି।
ରାଇଟ୍। ସୋନାଲି ମ୍ୟାଡ଼ାମ୍, ଏଇଟାକୁ ଆମେ ଯେଉଁ ପ୍ରଶ୍ନ ଆଗରୁ ପଚାରୁଥିଲି ଅନନ୍ୟାକୁ, ଏଇଟା ଗୋଟେ ମାସ୍ କ୍ୟାମ୍ପେନ୍ରେ କେମିତି ପଡ଼ା? ସେ ତ ସବୁ ସ୍ତରର ଲୋକଙ୍କର ଇନଭଲଭମେଣ୍ଟ ଦରକାର, ଗାଁର ଆଶା ଅଙ୍ଗନବାଡ଼ିଠୁ ଆରମ୍ଭ କରିକିରି ଘରେ ବାପା ମା, ସମାଜ, NGO, government agency, ସମସ୍ତଙ୍କ।
ଆମର ଆୱାରନେସ୍ର ଅଭାବ ପାଇଁ ତିନୋଟି ଜିନିଷରୁ ଆମେ ମୁହଁ ଫେରେଇ ନେଉ ଲାଜରେ। ଗୋଟେ ହେଉଛି କଣ୍ଡମ, ଗୋଟେ ହେଉଛି ଯେଉଁଟା ଗର୍ଭ ନିରୋଧକ ବଟିକା, ଆଉ ଗୋଟେ ହେଉଛି ସାନିଟାରୀ ନାପକିନ୍। ଗଭର୍ଣ୍ଣମେଣ୍ଟ ତରଫରୁ ଯେମିତି ଦିଆଯାଉଛି, ଆପଣଙ୍କର କଣ୍ଡମ ଦିଆଯାଉଛି ଫ୍ରି ଅଫ୍ କଷ୍ଟରେ NRHM ଥ୍ରୁରେ, ଏବଂ ଯେଉଁଟା ଗର୍ଭ ନିରୋଧକ ବଟିକା ମଧ୍ୟ ଦିଆଯାଉଛି, ସେ ପ୍ରଜନନକୁ ରୋକିବା ପାଇଁ ହଉ କି ଏଡ୍ସ ହଉ କି ବିଭିନ୍ନ ଯୌନ ରୋଗକୁ ରୋକିବା ପାଇଁ ହଉ। ସେମିତି ଏମିତି ନିରାମୟ ଯୋଜନାରେ ଲୋକମାନଙ୍କୁ ଔଷଧ ଦିଆଯାଉଛି।
ମାଗଣା ଔଷଧ।
ମୁଁ ଭାବୁଛି ସେଇଭଳି ଭାବରେ ଏ ସାନିଟାରୀ ନାପକିନ୍କୁ ମଧ୍ୟ ସରକାର ଯୋଡ଼ନ୍ତୁ। ମୁଁ ଆପଣଙ୍କ ସୁମାଧ୍ୟମରେ ଏଇଟା ଜଣାଇ ଦେବାକୁ ଚାହୁଁଛି ଯେ ଏଇଟା ଯଦି ଯୋଡ଼ାଯାଏ, ଯେମିତି ନିରାମୟରେ ମାଗଣାର ଔଷଧ ବଣ୍ଟନ କରାଯାଉଛି, ଏଇଟା ଭଲ ପଦକ୍ଷେପ। ତେଣୁକରି ଏଇଟା ମଧ୍ୟ ଯଦି ସାନିଟାରୀ ନାପକିନ୍ ତା ସହିତ ଯୋଡ଼ି ଦିଆଯାଏ, ଏଇଟା ଗୋଟେ ଭଲ ହେବ। ଆଉ ଦ୍ୱିତୀୟ କଥା ହେଲା, ଯେମିତି ଆମେ ସ୍କୁଲ ହଉ, କଲେଜ ହଉ, ଯେକୌଣସି ଅନୁଷ୍ଠାନ ହଉ, କର୍ପୋରେଟ୍ ହଉ, ଅଫିସ୍ ହଉ, ଯେକୌଣସି ଜାଗାରେ ଆମେ କ'ଣ ଫାଷ୍ଟ ଏଡ୍ ବକ୍ସ ରଖୁଛେ, ସେଇଭଳି ଏସବୁ ଜିନିଷ ରଖିଲେ କିଛି ଅସୁବିଧା ହେବନି। ଏଇଟା ମଧ୍ୟ ରହିବା ଉଚିତ, କାହିଁକିନା ସବୁ ଜାଗାରେ ମହିଳାମାନେ ରହୁଛନ୍ତି। ଯେମିତି ସ୍କୁଲରେ ଝିଅମାନେ ବି ପାଠ ପଢ଼ୁଛନ୍ତି, କର୍ମକ୍ଷେତ୍ରରେ ମହିଳାମାନେ କାମ କରୁଛନ୍ତି, ଫାଷ୍ଟ ଏଡ୍ ବକ୍ସ ଭଳି ଏଇଟାକୁ ମଧ୍ୟ ରଖିବା ଜରୁରୀ। ତେଣୁକରି ଯେଉଁ ଜିନିଷ ଉପରେ ଖୋଲାଖୋଲି ଡିସ୍କସନ୍ ଯେତେ ହେବ, ସେ କ୍ଷେତ୍ରରୁ ଲାଜଟା ସେତେ ଦୂରେଇ ଯିବ। ତେଣୁକରି ସମୟ ଆସିଛି ଆମେମାନେ ସଚେତନ ହେବା ଏବଂ ଅନ୍ୟମାନଙ୍କୁ ସଚେତନ କରାଇବା। ଏଇଟା ଗୋଟେ ଲାଜ ନୁହେଁ। ଏଇଟା ବିଭିନ୍ନ ପ୍ରକାର ଯେମିତି କଣ୍ଡମ ୟୁଜ୍ କଲେ ଆମେ ଏଡ୍ସ ହଉ କି ବିଭିନ୍ନ ପ୍ରକାର ଯୌନ ରୋଗରୁ ରକ୍ଷା ପାଇପାରୁଛେ, କିମ୍ବା ପ୍ରଜନନ ଅନ୍ୟ ଯେଉଁ ଅନୱାଣ୍ଟେଡ଼ ବେବି ତାକୁ ମଧ୍ୟ ରୋକିପାରୁଛେ, ଗର୍ଭନିରୋଧକ ବଟିକା ଦ୍ୱାରା ମଧ୍ୟ ଏଇଟା ରୋକାଯାଇ ପାରୁଛି। ସେମିତି ସାନିଟାରୀ ନାପକିନ୍ ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ଯୌନ ରୋଗକୁ ମଧ୍ୟ ଆମେ ରୋକି ଦେଇପାରିବା। ଏବଂ ଯେଉଁ ମାନେ ଆମର ଯେଉଁ ପାରମ୍ପରିକ ପ୍ରଥା ଅନୁସାରେ ଯେଉଁ କପଡ଼ା ୟୁଜ୍ କରୁଥିଲେ, ମଇଳା କପଡ଼ା, ଯାହାଫଳରେ ବିଭିନ୍ନ ରୋଗ ହେଉଥିଲା। ଯଦି ଗୋଟେ ସ୍ତ୍ରୀ ଯଦି ଗୋଟେ ସ୍ତ୍ରୀକୁ ସେଇ ରୋଗ ହେଉଛି, ସେ ପୁରୁଷକୁ ମଧ୍ୟ ସେଇଟା ବ୍ୟାପିବ, ହୁଏତ ତାର ଛୁଆ ମଧ୍ୟ, ତା ଛୁଆ ଉପରେ ମଧ୍ୟ ଅନେକ କ୍ଷେତ୍ରରେ ପ୍ରଭାବ ପକେଇଛି।
ସେଇଠୁ ଦୂରେଇକି ରଖିପାରିବା।
ତେଣୁକରି ଫାଷ୍ଟ ଏଡ୍ ବକ୍ସ ଭଳି ସବୁ ଅର୍ଗାନାଇଜେସନରେ, ସବୁ ଶିକ୍ଷାନୁଷ୍ଠାନରେ ସାନିଟାରୀ ନାପକିନ୍ ରହିବା ଜରୁରୀ। ଏବଂ ଯେମିତି କଣ୍ଡମ ଆଉ ଗର୍ଭନିରୋଧକ ବଟିକା ମାଗଣାରେ ଦିଆଯାଉଛି, ସରକାର ମଧ୍ୟ ଚେଷ୍ଟା କରିବା ଉଚିତ ସାନିଟାରୀ ନାପକିନ୍ ମଧ୍ୟ ସମସ୍ତଙ୍କ ପାଖରେ
ଆଜି ତ ସମୟ ସରି ହେଇ ଆସିଲାଣି। ଓଡ଼ିଆ ସଂସ୍କୃତିରେ ନାରୀ ଆଜି ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ, ତାର ପ୍ରାଧାନ୍ୟତା କେତେ ଅଛି ଆଉ ତା ପାଇଁ ଆମେ କ'ଣ କରିବା ଆଜି, କ'ଣ ଅନୁଚିନ୍ତା ହେବା?
ଦେଖନ୍ତୁ, ନାରୀର ପ୍ରାଧାନ୍ୟ ବହୁତ। ସଂସାରରେ ନାରୀର ଆବଶ୍ୟକତା କେତେ ଯେ ବେଶୀ, ସେଟା ଆପଣ ଜାଣିଛନ୍ତି। ନାରୀ ହେଉଛି ଶକ୍ତି, ଆଉ ବିନା ଶକ୍ତିରେ କିଛି ହୁଏନି। ଦୁର୍ଗା କଥା ଦେଖନ୍ତୁ ବା ଆପଣ ଯେକୌଣସି କାଳୀଙ୍କ କଥା ଦେଖନ୍ତୁ, ୟାଙ୍କର ଆବିର୍ଭାବ ଘଟିଛି। ଇଭେନ୍ ଆପଣ ଯାଜ୍ଞସେନୀଙ୍କ କଥା ବି ଦେଖନ୍ତୁ। ଯେତେବେଳେ ସମାଜରେ କିଛି ମାନେ ଆସୁରିକ ପ୍ରବୃତ୍ତିର ଲୋକଙ୍କର ଜନ୍ମ ହୁଏ, ସେତେବେଳେ ନାରୀ ମାନେ ପୁରା ହିଂସ୍ର ହେଇଯାଏ। ଆଉ ଗୋଟେ କ୍ଷେତ୍ରରେ ମଧ୍ୟ ସେ ସହନଶୀଳ ହେଇପାରେ ଏବଂ ତା ପରିବାରକୁ ସେ ସବୁ ବିପଦରୁ ମଧ୍ୟ ମୁକ୍ତ କରିପାରେ। ନାରୀକୁ ଆମେ ଅବହେଳା କରିପାରିବାନି, କୌଣସି ଦୃଷ୍ଟିରୁ ଅବହେଳା କରିପାରିବାନି, କାହିଁକିନା ନାରୀ ବିନା ଏ ସୃଷ୍ଟି ଅସମ୍ଭବ। ନାରୀ ହେଉଛି ସୃଷ୍ଟିର ଅନ୍ୟ ନାମ। ତେଣୁକରି ଈଶ୍ୱରଙ୍କର ଗୋଟେ ସର୍ବଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ, ଯିଏକି ଆଗାମୀ ପିଢ଼ି ପାଇଁ ସୃଷ୍ଟି ପରେ ସୃଷ୍ଟି କରି ଚାଲିବ। ତେଣୁ ନାରୀକୁ ଅବହେଳା କରିବା ଅର୍ଥ ସୃଷ୍ଟିକୁ ଅପମାନ କରିବା।
ହଁ, ଅନନ୍ୟା, ଆମର ରଜ ଅବସରରେ କ'ଣ ଅନୁଚିନ୍ତା ହେବା ଦରକାର, ବିଶେଷ କରି ଝିଅମାନଙ୍କ ପାଇଁ ଡେଡିକେଟ୍ କରିବା ଯଦି ଅଛି?
ସାର୍, ଏଇ ରଜରେ ଆଟଲିଷ୍ଟ ଆମେ ଆମ ସୋସାଇଟିରେ ଏଇଆ ଭାବିବା କଥା କି ଯେଉଁ ଝିଅମାନେ ତାଙ୍କର ଏଇସବୁ ଜିନିଷକୁ ଲାଜ ଭାବୁଛନ୍ତି, ଲୁଚେଇ ରଖିବା ଭାବୁଛନ୍ତି, ଆଉ ତାକୁ ଦେହର ନିଜର କଷ୍ଟ ଅନୁଭବ କରି ସେ ସେଇ ପେନ୍ରେ ଯାଉଛନ୍ତି, ଦୂରେଇ ରହୁଛନ୍ତି, ସିଏ ସେଇ ଜିନିଷଟା ଆଟଲିଷ୍ଟ ନିଜ ମା ବାପାଙ୍କୁ ଫାର୍ଷ୍ଟ କମ୍ୟୁନିକେଟ୍ କରିବା ଦରକାର।
ଦୂରେଇ ରହୁଛନ୍ତି।
ସେଇ ଜିନିଷ ସେମାନେ ଫ୍ରିଲି କଥା ହେବା ଦରକାର। ଆଉ ସାର୍ ଯେମିତି କହିଲେ, ରୁରାଲ ଏରିଆଜରେ ଆଟଲିଷ୍ଟ ସାନିଟାରୀ ନାପକିନ୍ସ ମିନିମାଲ କଷ୍ଟରେ ମିଳିବା କଥା। ସେଇଟା ଗୋଟେ ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟ ତରଫରୁ it is much needed କି ଆମେ ହେଲ୍ଥ କଣ୍ଡିସନକୁ ବେଟର ୱେରେ ରଖିବା ପାଇଁକି।
ଦିବ୍ୟ।
ମୁଁ ତ ଗୋଟିଏ କଥା କହିବି ଶେଷରେ ଆପଣଙ୍କର ଏଇ ଶୋରେ କି।
ଆଜି ଦେଖନ୍ତୁ, ଜଗନ୍ନାଥଙ୍କ ପାଇଁ ଆଜି ଜଣା ହେଇଛି ଓଡ଼ିଶା। କାହିଁକି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା? ଆମେ ତ ଜଗନ୍ନାଥ ମନ୍ଦିର ଖାଲି ଜଗନ୍ନାଥଙ୍କୁ ରଖିକି କରିପାରିଥାନ୍ତୁ। ତ ଗୋଟେ ଶୈବ ସେକ୍ଟ, ଗୋଟେ ବୈଷ୍ଣବୀଜ ବିଷ୍ଣୁ ସେକ୍ଟ, ତା ସହିତ ଶକ୍ତିକୁ ବି ମଧ୍ୟ, ସେଥିପାଇଁ ସୁଭଦ୍ରା। ତ ଆମର ସଂସ୍କୃତି ସବୁବେଳେ ଶକ୍ତିକୁ, ନାରୀ ଶକ୍ତିକୁ ସମ୍ମାନ ଦେଇ ଆସିଛି। ମଝିରେ କିଛି ଲୋକ ଭ୍ରମିତ ହେଇଯାଇଥାଇ ପାରନ୍ତି, କିନ୍ତୁ ଏବେ ଗୋଟେ ସମୟ ଆସିଲାଣି ଯୋଉଠିକି ସେଇ ନାରୀକୁ ତାର ସମ୍ମାନ ଫେରାଇବାର ଗୋଟେ ସମୟ ଆସିଛି। ମୁଁ ଗୋଟେ ପୁରୁଷ ହିସାବରେ ନିଶ୍ଚିତ ରୂପରେ ସେଇଟା ପ୍ରୟାସ କରିବି ବୋଲି ମୁଁ ଭାବୁଛି। ଆଉ ଗୋଟିଏ କଥା ହେଲା, ଏଇ ଯୋଉ ରଜ ପର୍ବରେ ଖାଲି ଆମେ ଝୋଲି ମାନେ ଝୋଲାରେ ଖେଳିବା, ପାନ ଖାଇବାରୁ ଉର୍ଦ୍ଧ୍ୱରେ ଯାଇକି ଆମେ ନାରୀ ସଶକ୍ତିକରଣ ବିଷୟରେ, ତାର ସ୍ୱାସ୍ଥ୍ୟ ଏବଂ ତାର ପରିବାରରେ ତାର ସମ୍ମାନ, ସ୍ୱାସ୍ଥ୍ୟ ଆଉ ସମ୍ମାନ ପାଇଁ ଲଢ଼େଇ କରିବାର ବହୁତ ବଡ଼ ଆବଶ୍ୟକତା ଅଛି। ପରିଶେଷରେ ମୁଁ ଗୋଟିଏ କଥା କହିବି କି ଆଜିଠୁ ସବୁ ଯେଉଁମାନେ ବି ଦେଖୁଛନ୍ତି, ପୁଅ ପିଲା ହଉ, ଝିଅ ହଉ, ଯିଏ ବି, ଆମେ ଆମର ଯେଉଁ ଚୁପିଟାକୁ ଆଜି ଚୁପ୍ ରହିବା କେତେ ଦିନ, ଆଜି ବନ୍ଦ କରିବା ଚୁପ୍ ରହିବା। ଆଜିଠୁ ଖୁଲମ ଖୋଲା ଚର୍ଚ୍ଚା କରିବା କି menstrual cycle is a biological cycle ଆଉ ଏଇଟା ରୁଟିନ୍। ଯେମିତି ଆମେ ନିଶ୍ୱାସ ନେଉଛୁ, ପ୍ରଶ୍ୱାସ ନେଉଛୁ, ଆମେ ଖାଦ୍ୟ ଖାଉଛୁ, ଏଭଳିଆ ଗୋଟେ ରୁଟିନ୍। ୟାକୁ ସେଗ୍ରିଗେଟ୍ କରିକି ତାଙ୍କୁ ଅଲଗା ରଖିବାର କୌଣସି ଯେଉଁ ସମାଜରେ ପରମ୍ପରା ଅଛି, ତାକୁ ଭଙ୍ଗ କରିବାର ଆବଶ୍ୟକତା ଅଛି। ଏବଂ ଯେଉଁଟା କହୁଥିଲେ ଆଜି କି ସାନିଟାରୀ ନ୍ୟାପକିନ୍ ସବସିଡାଇଜ୍ ରେଟ୍ରେ ନିଶ୍ଚିତ ରୂପରେ ଆମେ ଯେମିତି କଣ୍ଡମ୍ସକୁ ସବସିଡାଇଜ୍ କରୁଛୁ, ଫ୍ରି ଦେଉଛୁ, ଗର୍ଭ ନିରୋଧକ ପିଲ୍ସକୁ ଫ୍ରିଲି ଡିଷ୍ଟ୍ରିବ୍ୟୁଟ୍ କରୁଛୁ, ମୁଁ ତ ଭାବୁଛି ସବସିଡାଇଜ୍ କର, ନହେଲେ ଫ୍ରିଲି ବି ଗ୍ରାମାଞ୍ଚଳରେ କିଭଳି ପହଞ୍ଚିବ ସେଇ ଦିଗରେ ବି ଆଜି ଯଦି ସେଇଟା ଆମେ କରିପାରିବା, ମୁଁ ଭାବୁଛି ଅନେକ ନାରୀଙ୍କର ସ୍ୱାସ୍ଥ୍ୟ ଜନିତ ଯେଉଁ ସମସ୍ୟା, ତାର ଗୋଟେ ସମାଧାନର ବାଟ।
ହେଇପାରିବ। ଅନେକ ନାରୀଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହୋଇପାରିବ। ଗୋଟେ ଷ୍ଟଡିରୁ ବି କୁହାହେଇଛି ଯେ ଝିଅମାନେ, ବିଶେଷ କରି ଓଡ଼ିଶାରେ ଏବଂ ଅନ୍ୟାନ୍ୟ ଯେଉଁ ପଛୁଆ ରାଜ୍ୟ ଅଛି, ସେଇଠି ମହିଳାମାନେ ଯେଉଁ ବାହାରକୁ ଯାଆନ୍ତି ପରିମଳ ପାଇଁ, ସେଇଠି ତାକୁ ସମ୍ପର୍କୀୟ ଆମର ଷ୍ଟଣ୍ଟେଡ୍ ଗ୍ରୋଥ୍ ହେଉଛି। ଯେଉଁ ମଣିଷର ଯେଉଁ ମାନସିକ ବିକାଶ ହେବା କଥା, ଶାରୀରିକ ବିକାଶ ହେବା କଥା, ସର୍ବଭଳି ପ୍ରଜନନ କ୍ଷମତା ଉପରେ ବି ତାର ପ୍ରଭାବ ପଡ଼ୁଛି। ଯଦି ଆମେ ଯେହେତୁ ଆମେ ସଚେତନ ନୁହେଁ, ଯେଉଁ ମେନଷ୍ଟ୍ରୁଆଲ ସାଇକେଲ ସାଙ୍ଗରେ ଆମେ ଶରୀର କ'ଣ ପରିବର୍ତ୍ତନ ହେଉଛି ଆମେ ଅନୁଭବ କଲେ ବି ସେଇଟା ଯେହେତୁ ସେୟାର କରାଯାଉନି, ବାପା ମା ସେ ଉପରେ ସଚେତନ ହେଉନାହାନ୍ତି ଏବଂ ସମାଜ ବି ସେ ଉପରେ ସଚେତନ ହେଉନି। ସବୁଠୁ ବଡ଼ କଥା ହେଉଛି ଯେ ଆମର ସ୍କୁଲ କଲେଜ, ଘରେ ତା ସାଙ୍ଗରେ ସ୍କୁଲ କଲେଜରେ ଏ ବିଷୟରେ ଯେଉଁ ମଣିଷର ଯେଉଁ ଶାରୀରିକ ପରିବର୍ତ୍ତନ ବିଷୟରେ ଯଦି ଶିକ୍ଷା ଦିଆ ହେଇପାରିଥାନ୍ତା ପ୍ରପରଲି, ଆଉ ବିଶେଷ କରି କିଶୋର ଅବସ୍ଥାରେ ପୁଅ ଝିଅମାନଙ୍କୁ ସେ ଉପରେ ସଚେତନ କରିବା ଦରକାର। ତାଙ୍କୁ ଏଇଟା ଗୋଟେ ପାଠ୍ୟକ୍ରମର ଗୋଟେ ବିଷୟ ବି ରହିବା ଦରକାର ଯେ ଆପଣ ଆମର ମଣିଷ ଶରୀରରେ କ'ଣ ସବୁ ପରିବର୍ତ୍ତନ କେଉଁ ସମୟରେ ହୁଏ, ସେ ଉପରେ ଆମେ କ'ଣ ସଚେତନ ହେବା ଦରକାର ଏବଂ ତାର ପ୍ରପର ପ୍ରକୃତ କେମିତି ଯତ୍ନ ନେବା, ସେଇଟା ବି ଆମେ ସଚେତନ ହେବା ଦରକାର। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ କେବଳ ସଂସ୍କୃତି ପରମ୍ପରା ନାଁରେ ସଂସ୍କୃତି ବା ପର୍ବପର୍ବାଣି ପାଳନ କରିବା, ପିଠା ପଣା କରିବା, ଖାଇବା, ହସ ମୌଜ କରିବା, ତା ସାଙ୍ଗରେ ଆମେ ସଚେତନ ହେବା ଯେ ଆମର ଯେଉଁମାନେ ଝିଅମାନେ ଅଛନ୍ତି, ଯେଉଁମାନେ ଆମେ ଗୋଟେ ପଟେ ନାରୀ ସଶକ୍ତିକରଣ କଥା କହୁଛେ, ନାରୀ ସଶକ୍ତିକରଣ କରିବାର ପ୍ରଥମ ପଦକ୍ଷେପ ହେଉଛି ଝିଅମାନଙ୍କର ଯେଉଁ ରିପ୍ରଡକ୍ଟିଭ୍ ହେଲ୍ଥ, ଯାହା ଶାରୀରିକ ସ୍ୱାସ୍ଥ୍ୟ, ସେଇଟାକୁ ଆମେ ପ୍ରପର ତାର କେମିତି ଯତ୍ନ ନେଇପାରିବା, ତାର ପ୍ରପର ବିକାଶ ଘଟିପାରିବ ଏବଂ ସେମାନେ ସ୍ୱାସ୍ଥ୍ୟ ବିଷୟରେ ସଚେତନ ହେବା। ଆମର ଅଧିକରୁ ଅଧିକ ଯେ ଆମର ଝିଅମାନଙ୍କୁ ସ୍ୱାସ୍ଥ୍ୟ ସଚେତନ କରିବା, ସେଇଟା ହେଉଛି ଆଜିକାର ସମୟର ଆବଶ୍ୟକତା। ତେଣୁ ଆଜିର ଦୀର୍ଘ ସମୟ ଧରି ଆମେ ଯେଉଁ ଚର୍ଚ୍ଚାରେ ଆଲୋଚନା କଲୁ, ଓଡ଼ିଶାର ସଂସ୍କୃତିରେ ନାରୀର ଭୂମିକା ଓ ନାରୀର କ'ଣ ସବୁ ଦାୟିତ୍ୱ ରହୁଛି, ସେ ବିଷୟରେ ଆମେ ଆଲୋଚନା କଲେ। ଏବଂ ଆମ ସାଙ୍ଗରେ ଥିବାରୁ ମ୍ୟାଡ଼ାମ୍ ସୋନାଲି ସାହୁ, ଶ୍ରୀ ଇଏ ଆମର ଅନନ୍ୟା ମିହିର, ଆମ ବିଧାୟକ ଶ୍ରୀଯୁକ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଆଜିର ଚର୍ଚ୍ଚା ଆମେ ଏଇଠି ରଖୁଛୁ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ଧନ୍ୟବାଦ, ନମସ୍କାର।